ନମସ୍କାର, ଏମବିସି ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜିର ଯଦି ବିଗ୍ ନ୍ୟୁଜ୍ ଖବରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ରେ ରହିଛି ଆଜି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ସାରା ଦେଶ ପାଳନ କରୁଛି ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଏବଂ ରାଜ୍ୟରେ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତିନି ପ୍ରମୁଖ ଦଳର ପଦଯାତ୍ରା ଆରମ୍ଭ ହୋଇଛି। ଏବଂ ଅନ୍ୟ ଖବରକୁ ଯଦି ଆସିବା, ଆଜି ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହେବ ପ୍ଲାଷ୍ଟିକ୍ ଏବଂ ସରକାର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଲୋକମାନଙ୍କ ସମସ୍ତେ ଏହି ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ଅନ୍ୟ ଖବରକୁ ଆସିବା, ଆଜିଠାରୁ ଆଉ କିଛି ସମୟ ପରେ ଆରମ୍ଭ ହେବ ମୋ ସରକାର ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଯଦି ଅନ୍ୟ ପ୍ରମୁଖ ଖବରକୁ ଆସିବା, ରାଜଧାନୀରେ ପୁଣି ବନ୍ଦ ହେଲା ଡ୍ୟାନ୍ସ ବାର୍। ଅଗ୍ନି ନିର୍ବାପକ ଆଇନ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି ବନ୍ଦ କରିଛନ୍ତି ପୋଲିସ ଡିଜି। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଆଜି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ବିଧାନସଭା ପରିସରରେ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଜ୍ୟପାଳ। ସୁରକ୍ଷିତ ପରିବେଶ ନେଇ ବାର୍ତ୍ତା ଦେଲେ ନବୀନ। ଗାନ୍ଧୀ ଜୟନ୍ତୀରେ ତିନି ଦଳ ପକ୍ଷରୁ ପଦଯାତ୍ରା। ଏକାମ୍ର ବିଜେଡି ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ପାର୍କରେ କଂଗ୍ରେସ ଓ କଟକରୁ ବିଜେପିର ଯାତ୍ରା ଆରମ୍ଭ। ଆଜିଠାରୁ ସମ୍ପୂର୍ଣ୍ଣ ବ୍ୟାନ୍ ହେଲା ପ୍ଲାଷ୍ଟିକ୍। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ମାନିଲେ ନିୟମ। ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା ପାଇଁ ଅଭିଯାନ ଆରମ୍ଭ। ରାଜ୍ୟରେ ଲାଗୁ ହେବ ମୋ ସରକାର ଯୋଜନା। ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦଲାଲ ମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଏବଂ ରାଜଧାନୀରେ ପୁଣି ବନ୍ଦ ହେଲା ଡ୍ୟାନ୍ସ ବାର୍। ଅଗ୍ନି ନିର୍ବାପକ ଆଇନ ଉଲ୍ଲଂଘନ ଅଭିଯୋଗ। ଯେଉଁ ଏନ୍ଓସି ରହିଛି ତାହାର କୌଣସି ମୂଲ୍ୟ ନାହିଁ କହିଲେ ଡିଜିପି। ଆଜି ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ 150ତମ ଜନ୍ମ ଜୟନ୍ତୀ। ବିଧାନସଭା ପରିସର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନେକ ନେତାଏ ବାପୁଙ୍କ କଲେ ସ୍ମରଣ। ଆଜିଠୁ ଆରମ୍ଭ ହେଲା ତିନି ଦଳର ପଦଯାତ୍ରା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରୁଛି ଦେଶ। ଏହି ଅବସରରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନାରୀମାନଙ୍କ ପ୍ରତି ଏକ ନିରାପଦ ଏବଂ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
हिंदुस्तान के लोगों के दिमाग के अंदर, मन में जो डर था, नेगेटिविटी थी कि हम कुछ कर नहीं सकते हैं, पेसिमिज्म था, निराशा थी, गांधी ने उसको दूर किया है। खुद दुनिया भर की ठोकरें खाई हैं, कहाँ कहाँ जूता नहीं पड़ा है, गटर में फेंक दिया गया है, लेकिन कहा यही, फियर not, frighten not, न डरिए न डराइए।
Today, on the 150th birth anniversary of Mahatma Gandhi, we should remember his principles, particularly that of non-violence.
Utkal ବିଶ୍ୱବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତି ସହ କ୍ୟାମ୍ପସରେ ଖୋଲା ହେଲା ଅହିଂସା ସ୍ଥଳ। ଏହି ଅବସରରେ ଏଠାରେ ଛାତ୍ରଛାତ୍ରୀମାନେ ପରିବେଶର ଉପଭୋଗ କରିବା ସହ ଖୋଲା ସ୍ଥାନରେ ବସି ପାଠ ପଢ଼ିବାର ସୁଯୋଗ ପାଇବେ। ଏହା ସହିତ ଗୋଟିଏ ରିସର୍ଚ୍ଚ ସେଣ୍ଟର ପାଇଁ ଆଉ ଏକ ବିଭାଗ ଖୋଲାଯିବ। ତେଣୁ ରାଜ୍ୟପାଳ ଗଣେଶୀ ଲାଲ ଛାତ୍ରଛାତ୍ରୀଙ୍କ ସମ୍ବୋଧନ କରିବା ସହ ଗାନ୍ଧିଜୀଙ୍କ ଅବଦାନ ଓ ଆଦର୍ଶକୁ ବଖାଣିଥିଲେ।
People would scarcely believe that such a man of flesh and blood would have ever walked on this planet. Not only Einstein, G.B. Shaw says it is dangerous to be too good. बहुत अच्छा होना भी खतरनाक। Nehru would say, the only contribution or the utmost contribution or the most beautiful contribution by the Mahatma, as Rabindranath Tagore called him.
Honourable Chancellor ଙ୍କର କରକମଳରେ ଏଇ ସ୍ଥାନଟା ଉଦ୍ଘାଟିତ ହେଲା।
ସେଥିରେ ଗୋଟେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ରଖାଯାଇଛି। ତାଙ୍କର ଦର୍ଶନର ଚାରିଟା ଭିତ୍ତିଭୂମି, ଯେଉଁଟାକି ସତ୍ୟାଗ୍ରହ, ସ୍ୱଦେଶୀ, ସ୍ୱରାଜ ଆଉ ସର୍ବୋଦୟ, ଏଇଗୁଡ଼ାର ସିମ୍ବଲ ନେଇକି ସେଠି ଆମେ କରିଛୁ।
ଆଜିଠାରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ବସ୍ତିରୁ ପଦଯାତ୍ରା ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ଏହି ପଦଯାତ୍ରା ଅକ୍ଟୋବର 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଲୋକଙ୍କ ସହ ଯୋଡ଼ି ହେବା ଓ ଲୋକଙ୍କ ସମସ୍ୟା ବୁଝିବାକୁ ଜନସମ୍ପର୍କରେ ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ନେତା ଓ କର୍ମୀଙ୍କୁ ବୁଝାଇଥିଲେ ନବୀନ। ଏହି ଅବସରରେ ନବୀନ ନିଜ ଅଭିଭାଷଣରେ କହିଥିଲେ ଯେ ବିଜେଡି ଉପରେ ଲୋକଙ୍କ ଭରସା ରହିଛି, ତେଣୁ ପଦଯାତ୍ରାରେ ଯାଇ ଲୋକଙ୍କୁ ଭେଟି ଲୋକଙ୍କ ସମସ୍ୟା ବୁଝି ତାହାର ସମାଧାନ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ହୋଇଛି। 3 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରି ଲୋକଙ୍କ ଜୀବନ ବଞ୍ଚାଇଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ତେବେ ଗାନ୍ଧୀ ଥିଲେ ସେବା ଓ ସଂଗ୍ରାମର ପ୍ରତୀକ, ତେଣୁ ତାଙ୍କରି ତ୍ୟାଗକୁ ସମ୍ମାନ ଜଣାଇ ବିଜେଡି ଏକ ସମାଜସେବା ୱିଙ୍ଗ ଆରମ୍ଭ କରିବ ବୋଲି କହିଛନ୍ତି।
ଆମର ଦଳର ସବୁ କାର୍ଯ୍ୟକ୍ରମ ମଧ୍ୟରୁ ସମାଜ ସେବା ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମୁଁ ଚାହେଁ ଆମର ଯୁବକ ବନ୍ଧୁମାନେ ଆଗେଇ ଆସନ୍ତୁ ଏବଂ ଏହାକୁ ଏକ ଶକ୍ତିଶାଳୀ ଆନ୍ଦୋଳନ ଭାବରେ ଗଢ଼ି ତୋଳନ୍ତୁ।
ଆଜି ଏକାମ୍ର କ୍ଷେତ୍ରରୁ, କାର୍ଗିଲ ବସ୍ତିରୁ ତାର ଶୁଭାରମ୍ଭ କଲେ ଏବଂ ସାରା ରାଜ୍ୟରେ ଆମର 314 ବ୍ଲକ ଏବଂ 116 ଯେଉଁ ଅଛି ବିଭିନ୍ନ ଅର୍ବାନ ବଡିଜ୍, ସେଥିରେ ମଧ୍ୟ ଚାଲୁଛି ଏବଂ ଏ ବିଭିନ୍ନ ପର୍ଯ୍ୟାୟରେ ତାହା ମଧ୍ୟ ସରିବ ଏବଂ ଆଗକୁ ଏ ପଦଯାତ୍ରା ଚାଲିବ।
ବିଶେଷ କରି ଯେ ସଂଘୀୟ ବ୍ୟବସ୍ଥାରେ ପ୍ରଥମ ହେଉଛନ୍ତି, ସର୍ବପ୍ରଥମ ହେଉଛନ୍ତି ଜନସାଧାରଣ। ତେଣୁ ଜନସାଧାରଣଙ୍କ କଲ୍ୟାଣ ପାଇଁ ଯାହା ଉଚିତ, ଯାହା ହେବା ଉଚିତ, ତାହା କରାଯିବା ଉଚିତ। ସେୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରତ ଭାବେ ଗ୍ରହଣ କରି ଆଗେଇଛନ୍ତି।
ଆଜିଠାରୁ କଂଗ୍ରେସ ମଧ୍ୟ ଆରମ୍ଭ କରିଛି ପଦଯାତ୍ରା। ରାଜଧାନୀର ମହାତ୍ମା ଗାନ୍ଧୀ ପାର୍କରୁ ଅହିଂସା ପଦଯାତ୍ରା ଆରମ୍ଭ କରିଛି କଂଗ୍ରେସ। ମହାତ୍ମା ଗାନ୍ଧୀ ପାର୍କରୁ ଏହି ପଦଯାତ୍ରା ଆରମ୍ଭ ହୋଇ କଂଗ୍ରେସ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇ ଗାନ୍ଧୀଙ୍କୁ ମନେ ପକାଇଥିଲେ।
तो गांधी जी ने आज़ादी दिलाई, सिर्फ देश को ही नहीं लेकिन जाति और धर्म की आज़ादी मिली है। लेकिन उनके 150 साल बाद भी कहीं ना कहीं आज का एक माहौल इस तरह का बनाया जा रहा है, राजनीतिक इस तरह की हो रही है कि जाति और धर्म की राजनीति शुरू वापस हो गई है। तो हम आज पूरे देश में पदयात्रा करके और एक मैसेज, एक जो गांधी जी की बात थी, गांधी जी के जो सिद्धांत थे, उन सिद्धांतों को वापस जनता के बीच में ले जाकर और देश को एक बार फिर धर्म और जाति से मुक्त कराने का हमने संकल्प लिया।
ନଭେମ୍ବର 14 ପର୍ଯ୍ୟନ୍ତ କରିବୁ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ, ଆଜି ରାଜ୍ୟ ହେଡ଼କ୍ୱାର୍ଟର।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଜେପିର ସଂକଳ୍ପ ପଦଯାତ୍ରା। ରାଜ୍ୟ ବିଜେପି ପକ୍ଷରୁ କଟକ ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଗାନ୍ଧୀ ସ୍ମୃତିପୀଠରୁ ସଇନ୍ଦା ବାଲିସାହି ପର୍ଯ୍ୟନ୍ତ ଏକ ପଦଯାତ୍ରା ବାହାରିଥିଲା। ଏହାପରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଗାନ୍ଧୀ ଦର୍ଶନ, ମୋଦିଙ୍କ ଶାସନ ଦେଶକୁ ଆଗକୁ ବଢ଼ିବାରେ ବେଶ୍ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ପଦଯାତ୍ରାରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଗୋଲକ ମହାପାତ୍ର, ଦିଲ୍ଲୀପ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ।
ମହାତ୍ମା ଗାନ୍ଧୀଙ୍କର ମୌଳିକ ବିଚାରକୁ ଆଜି ସମୟର ଆବଶ୍ୟକତାକୁ ଦେଖିକି ସ୍ୱଚ୍ଛ ଭାରତ ଆନ୍ଦୋଳନ, ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିରୁଦ୍ଧରେ ଜନସଚେତନତା, ବୃକ୍ଷରୋପଣ, ଏଭଳିଆ ଅନେକ ରଚନାତ୍ମକ କାର୍ଯ୍ୟକ୍ରମକୁ ସମାଜରେ ଆଉ ଥରେ ଏକ ଜନ ଆନ୍ଦୋଳନର ରୂପ ଦେବା, ଏଇଟା ତାର ଉଦ୍ଦେଶ୍ୟ। ଇଏ ମାସବ୍ୟାପୀ ଜନଜାଗରଣ ଓଡ଼ିଶାର ଗାଁ ଗଣ୍ଡାକୁ ଯିବ, ଭାରତର ଗାଁ ଗଣ୍ଡାକୁ ଯିବ। ମହାତ୍ମା ଗାନ୍ଧୀଙ୍କୁ ସଠିକ ଭେଟି ସଠିକ ମନେ ପକାଇବା ଏହା ହିଁ ହେବ।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମର ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଯଦି କହିବା ଆଜି ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଏବଂ ସାରା ଦେଶ ଏହି ଜୟନ୍ତୀ, ଗାନ୍ଧିଜୀଙ୍କ ଜୟନ୍ତୀକୁ ପାଳନ କରୁଛି। ଯଦି ରାଜ୍ୟର କଥା କହିବା ତାହେଲେ ପ୍ରମୁଖ ଦଳ ଗାନ୍ଧିଜୀଙ୍କ ନୀତି, ତିନି ପ୍ରମୁଖ ଦଳ ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଅନୁସରଣ କରି ପଦଯାତ୍ରା ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଯଦି ଦେଖିବା, ଏହି ପଦଯାତ୍ରାକୁ ତିନି ପ୍ରମୁଖ ଦଳ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନା, ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଆମେ ପ୍ରତିବର୍ଷ ଦେଶ ସ୍ୱାଧୀନତା ହେଲା ପରେ ପ୍ରତିବର୍ଷ ଗାନ୍ଧିଜୀଙ୍କ ଜୟନ୍ତୀ ପାଳନ କରି ଆସୁଛେ, ଜାତୀୟ ଦିବସ ଭାବେ ତାକୁ ପାଳନ କରୁଛେ। କିନ୍ତୁ ଏଇ ବର୍ଷ ଯେଉଁ ପାଳନ ହେଉଛି, ଏ ବର୍ଷ ଟିକିଏ ସ୍ୱତନ୍ତ୍ରତା ରହିଛି, କାରଣ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି ହେଉଛି 150ତମ ଜୟନ୍ତୀ। କଥା ହେଉଛି ଯେ ମହାତ୍ମା ଗାନ୍ଧୀଙ୍କ ଯେଉଁ ନୀତି, ମହାତ୍ମା ଗାନ୍ଧୀଙ୍କ ଯେଉଁ ଆଦର୍ଶ, ମହାତ୍ମା ଗାନ୍ଧୀଙ୍କ ଯେଉଁ ଦର୍ଶନ, ମହାତ୍ମା ଗାନ୍ଧୀଙ୍କ ଯେଉଁ ତତ୍ତ୍ୱ, ମହାତ୍ମା ଗାନ୍ଧୀଙ୍କ ଯେଉଁ ଚିନ୍ତାଧାରା, ମହାତ୍ମା ଗାନ୍ଧୀଙ୍କ ଯେଉଁ ଆଭିମୁଖ୍ୟ, ତାହାରି ବଳରେ ହିଁ ଭାରତ ଆଜି ସ୍ୱାଧୀନ ହୋଇଛି। ଆମେ ଜଣେ ଜଣେ ସ୍ୱାଧୀନ ଭାରତର ନାଗରିକ ଭାବେ ଗର୍ବ ଅନୁଭବ କରୁଛେ। କିନ୍ତୁ ମହାତ୍ମା ଗାନ୍ଧୀ ଯେଉଁ ଆଦର୍ଶ, ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇ ସ୍ୱାଧୀନତା ଆନ୍ଦୋଳନ ଇଏ ସୃଷ୍ଟି କରିଥିଲେ ବା ଗଢ଼ି ଉଠିଥିଲେ, ଭାରତ ସ୍ୱାଧୀନତା ସତ, କିନ୍ତୁ ଭାରତ କୌଣସି ନା କେଉଁଠି କେଉଁଠି ସେଇଠୁ ଟିକେ କ୍ରମେ ଦୂରେଇ ଯିବା ମନେ ହେଉଛି। ଅନେକ ସମୟରେ ଗାନ୍ଧୀ ତତ୍ତ୍ୱକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିବା ବେଳେ ଭାରତବର୍ଷରେ ତାର ଗୁରୁତ୍ୱ କିଛିଟା କିଛି ଅଂଶରେ କମିବାର ଅନୁଭବ ହେଉଛି। ତ ଗାନ୍ଧୀ ତତ୍ତ୍ୱ, ଗାନ୍ଧୀ ଆଦର୍ଶ ମୂଳ ତତ୍ତ୍ୱ ଭାରତବର୍ଷର ବର୍ତ୍ତମାନ ଏବେ ବି ସ୍ୱାଧୀନତା ଦିବସର ଏତେ ବର୍ଷ ପରେ ମଧ୍ୟ ଆମେ ଯେଉଁ ପୃଷ୍ଠଭୂମିରେ, ଯେଉଁ ଆଧାରରେ, ଯେଉଁ ରାଜନୈତିକ ବିଚାରଧାରାରେ ଆମେ ଚାଲିଛେ ବା ଆମେ ରହିଛେ ବା ଆମର ଗଣତନ୍ତ୍ର ପ୍ରତିଷ୍ଠିତ ହୋଇ ରହିଛି, ସେଇ ପ୍ରକୃତ କଥା ଦେଖିବାକୁ ଗଲେ ମହାତ୍ମା ଗାନ୍ଧୀ ଯାହା ସେତେବେଳେ କହିଥିଲେ, ଦୀର୍ଘ 60-70 ବର୍ଷ ତଳେ ଯାହା ଯାହା ସେ କହିଥିଲେ, ବର୍ତ୍ତମାନ ତାହା ସମାଜରେ ପରିଲକ୍ଷିତ ହେଉଛି। ଅହିଂସା ହେଉ ବା ସ୍ୱଚ୍ଛ ଭାରତ ହେଉ ବା ଶିକ୍ଷା ଲିଟରେସି ମିଶନ ହେଉ, ଯାହା ବି ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ବା ଯେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁ ଆଦର୍ଶ ଆଭିମୁଖ୍ୟ ଯାହା ବି ଲୋକଙ୍କର ଜନହିତକର କାର୍ଯ୍ୟକ୍ରମ ନେଉଛନ୍ତି, ସବୁ ସେ ଗାନ୍ଧୀଙ୍କ ଚିନ୍ତାଧାରା, ଗାନ୍ଧୀଙ୍କ ଆଦର୍ଶ, ଗାନ୍ଧୀଙ୍କ ଦର୍ଶନରୁ ହିଁ ଆସିଛି। କିନ୍ତୁ କହିବା କଥା ହେଲା, ଗାନ୍ଧୀଙ୍କୁ ନେଇ ସମସ୍ତେ ଗର୍ବ ଅନୁଭବ କରିବା ସେଥିରେ କୌଣସି ଅସୁବିଧା ନାହିଁ। ପ୍ରକୃତରେ ସମସ୍ତ ଭାରତୀୟ ଗାନ୍ଧୀଙ୍କୁ ନେଇ ଆଜି ଗର୍ବିତ। ସମଗ୍ର ବିଶ୍ୱରେ ବର୍ତ୍ତମାନ ଗାନ୍ଧୀଙ୍କୁ ନେଇ ତାଙ୍କୁ ଏକ୍ସପେରିମେଣ୍ଟ କରୁଛନ୍ତି, ପରୀକ୍ଷା ବିଭିନ୍ନ ବିଶ୍ୱବିଦ୍ୟାଳୟ, ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଗାନ୍ଧୀ ତତ୍ତ୍ୱ ଉପରେ ଶିକ୍ଷାଦାନ କରାଯାଉଛି। ତେଣୁ ଗାନ୍ଧୀ ତତ୍ତ୍ୱ ଏତେ ବଡ଼ ଜିନିଷ, ତାକୁ ବର୍ତ୍ତମାନ ଏକ ଅନୁଷ୍ଠାନ ବା ଏକ ଆଦର୍ଶ, ଏକ ଫିଲୋସଫି, ଏକ ବେଣ୍ଟ ଅଫ୍ ଥଟ୍ ବୋଲି କୁହାଯାଏ, ଗୋଟେ ଫିଲୋସଫି, ଗୋଟେ ଦର୍ଶନ ହିସାବରେ ତାକୁ ନିଆଯାଉଛି। ଗାନ୍ଧୀଙ୍କର ଯେଉଁ ତାଙ୍କର ଜୀବନଶୈଳୀ, ଗାନ୍ଧୀଙ୍କର ଯେଉଁ ଅହିଂସା, ନନ୍ ଭାଓଲେନ୍ସ ଯେଉଁ ମୁଭମେଣ୍ଟ, ଯେଉଁ ଗୋଟେ ବିନା ଅସ୍ତ୍ରରେ ଗୋଟେ ଅହିଂସା କିପରି ଭାବେ ଗୋଟେ ଦେଶକୁ ସ୍ୱାଧୀନ କରିପାରେ, ଗୋଟେ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିପାରେ, ତାହା ହିଁ ଗାନ୍ଧୀ ଚିନ୍ତାଧାରା, ଗାନ୍ଧୀ ଆଦର୍ଶରୁ ସୃଷ୍ଟି ହୋଇଛି। ଆଜି ଯେଉଁ ରାଜନୈତିକ ଦଳ ହେଉ ବା ଶ୍ରମିକ ଆନ୍ଦୋଳନ ହେଉ, ଯେଉଁ କ୍ଷେତ୍ରରେ ହେଉ, ଯେଉଁ ବିକ୍ଷୋଭ କରୁଛନ୍ତି ବା ପଦଯାତ୍ରା କରୁଛନ୍ତି, ସେ ମୂଳତଃ ଗାନ୍ଧୀ ତତ୍ତ୍ୱରୁ ହିଁ ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ଆଜିର ଯେଉଁ ଗାନ୍ଧୀଙ୍କୁ ନେଇ ଯେଉଁ ସମସ୍ତେ ପ୍ରଚାର କରୁଛନ୍ତି ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏହାକୁ ଗାନ୍ଧୀଙ୍କୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ନିର୍ଦ୍ଦିଷ୍ଟ ମତବାଦ, ନିର୍ଦ୍ଦିଷ୍ଟ ଚିନ୍ତାରେ ସୀମିତ କରିବା ଆଦୌ ଠିକ୍ ନୁହେଁ। ଆଜି ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ୱେରେ ପଦଯାତ୍ରା କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଗାନ୍ଧୀଙ୍କ କଥା କହୁଛନ୍ତି, ନେତାମାନେ ଗାନ୍ଧୀଙ୍କ ତତ୍ତ୍ୱ ବିଷୟରେ ଭାଷଣ ଦେଉଛନ୍ତି, ସବୁ କଥା କହୁଛି। କିନ୍ତୁ ଗାନ୍ଧୀଙ୍କର ଯେଉଁ ନୀତି ଥିଲା, ଗାନ୍ଧୀଙ୍କ ଯେଉଁ ଆଦର୍ଶ ଥିଲା, ତାହା କ'ଣ ଆଜି ପ୍ରକୃତରେ ରାଜନୀତି କ୍ଷେତ୍ରରେ ପ୍ରତିଫଳିତ ହେଉଛି? ଏହା ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ। ବହୁ ସାମାଜିକ ତତ୍ତ୍ୱ, ବହୁ ସମାଜବିଦ, ବହୁ ଗାନ୍ଧୀବାଦୀ, ବହୁତ ଦର୍ଶନ ତତ୍ତ୍ୱ, ଯୁବପିଢ଼ି
ବିଭିନ୍ନ। ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହିଲେ କି ଆଜି ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଦର୍ଶ ରହିଥିଲା ଏବଂ ସମଗ୍ର ଭାରତବାସୀ ମଧ୍ୟ ତାଙ୍କୁ ବର୍ତ୍ତମାନ ମାନୁଛନ୍ତି। ଏବଂ ଯଦି ଦେଖିବା ଆଜିର ଯେଉଁ ଗାନ୍ଧୀ ଜୟନ୍ତୀରେ ରାଜ୍ୟର ତିନି ପ୍ରମୁଖ ଦଳ ଯେଉଁ ପଦଯାତ୍ରା ଆରମ୍ଭ କରିଛନ୍ତି ବିଭିନ୍ନ ସ୍ଥାନରୁ, ତ ସେଇ ଯେଉଁ ତିନି ପ୍ରମୁଖ ଦଳ ଗାନ୍ଧୀଙ୍କ ନୀତି, ଆଦର୍ଶ ଏବଂ ଉଦ୍ଦେଶ୍ୟ, ଆଦର୍ଶକୁ ମାନୁଛନ୍ତି କି ପ୍ରକୃତରେ?
ନାଇଁ, ସମସ୍ତେ ଆଦର୍ଶକୁ ମାନୁଛନ୍ତି, ଗ୍ରହଣ କରୁଛି, କିନ୍ତୁ କାର୍ଯ୍ୟକାରୀ ହେବା କଥାରେ ଟିକିଏ ବ୍ୟତିକ୍ରମ ଦେଖାଯାଉଛି। ସମସ୍ତେ ଗାନ୍ଧିଜୀଙ୍କୁ ସମ୍ମାନ ଦେଉଛନ୍ତି, କାରଣ ଗାନ୍ଧିଜୀ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନଥିଲେ ଗାନ୍ଧିଜୀ। ସେଇଥିପାଇଁ ହିଁ ଗାନ୍ଧୀଙ୍କୁ ଅନେକ ବେଳେ ସମାଲୋଚନାର, ଏବେ ବି ସମାଲୋଚିତ ହେଉଛନ୍ତି। ଗାନ୍ଧୀ ତତ୍ତ୍ୱକୁ ସମାଲୋଚନା କରାଯାଉଛି, ଗାନ୍ଧୀଙ୍କ ଫିଲୋସଫି କିଛି ଅଂଶରେ ସମାଲୋଚନା କରାଯାଉଛି। କିନ୍ତୁ ଗାନ୍ଧିଜୀ ଯେଉଁ କଥା କହୁଥିଲେ ବା ଗାନ୍ଧିଜୀ ଯାହା କରୁଥିଲେ, ସବୁ ରାଜନୈତିକ ଦଳ ସେକୁ ଫଲୋ, ଅନୁସରଣ କରୁଛନ୍ତି। ଏବଂ କାହିଁକି ନା ଗାନ୍ଧିଜୀ ଥିଲେ ପ୍ରକୃତ ଜନନାୟକ, ଜାତିର ପିତା।
ଜଣେ ଜାତିର ପିତା କେତେବେଳେ କୁହାଯାଏ? ଯେତେବେଳେ ସେ ସମଗ୍ର ଗୋଟେ ପରିବାର କଥା ଚିନ୍ତା କରନ୍ତି, ସମସ୍ତଙ୍କ କଥା ଭଲ ମନ୍ଦ ବିଚାର କରନ୍ତି। ଗାନ୍ଧୀ ଥିଲେ ପ୍ରକୃତରେ ଭାରତର ଜାତୀୟ ପିତା ଏବଂ ସେ ଯେତେବେଳେ ଯେଉଁ କଥା କହୁଥିଲେ ବା ଯେଉଁ କଥା କରୁଥିଲେ, ଯେଉଁ ୱେରେ, ଯେଉଁ ପନ୍ଥା ଦେଇକି ସେ ଗ୍ରହଣ ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲେ, ସେଇ ପନ୍ଥାକୁ ଗ୍ରହଣ କରିବା ଏବଂ କାର୍ଯ୍ୟକାରୀ କରିବାରେ ଭିତରେ ଟିକେ ମତପାର୍ଥକ୍ୟ ରହୁଛି। ତେଣୁ ସେତିକି ବେଳେ ଆଜି ଯେଉଁ ସମସ୍ତେ ପଦଯାତ୍ରା କରୁଛନ୍ତି, ଯେ ଯାହା ରାଜନୈତିକ ଉଦ୍ଦେଶ୍ୟ ରଖିକି, କିଏ କହୁଛି ଯେ ପୁଣି ଆମେ ଗାନ୍ଧୀଙ୍କ ଚିନ୍ତାଧାରାକୁ ଫେରି ଆସିବା, ସେ ବି ଠିକ୍ ନୁହଁ। ଗାନ୍ଧୀଙ୍କ ଚିନ୍ତାଧାରା ରହିଛି, ରହିବ, ରହିଥିବ, କିନ୍ତୁ ଗାନ୍ଧୀଜୀଙ୍କ ଆଦର୍ଶକୁ ଫେରି ଆସିବା ମାନେ ଆମେ କିଛି ପଛେଇ ଯାଇଛେ, ଏଇ ମନୋଭାବ ସୃଷ୍ଟି ହେଉଛି। କେଉଁ କେଉଁ ରାଜନୈତିକ ଦଳ କହୁଛନ୍ତି ଗାନ୍ଧୀ ନିର୍ଦ୍ଦିଷ୍ଟ ଆମର, ଆଉ କିଏ ଗୋଷ୍ଠୀ କହୁଛନ୍ତି ଗାନ୍ଧୀଙ୍କ ଚିନ୍ତାଧାରା ଯୋଗୁଁ ଭାରତବର୍ଷର ଇୟା ଅନ୍ୟ କିଛି କ୍ଷତି ହେଲା। ତେଣୁ ଯେଉଁ ବିଭିନ୍ନ ଚିନ୍ତାଧାରା ନେଇକି ବର୍ତ୍ତମାନ ତତ୍ତ୍ୱ ବିଚାର କରାଯାଉଛି, ତାଠୁ ଉର୍ଦ୍ଧ୍ୱରେ ରହିକି ଗାନ୍ଧୀକୁ ଯାହା କହୁଥିଲେ, ଗାନ୍ଧୀଜୀ ଯେଉଁ ଅହିଂସା କଥା କହୁଥିଲେ, ଗାନ୍ଧୀ ଯେଉଁ ସ୍ୱଚ୍ଛ ଭାରତ କଥା କହୁଥିଲେ, ଗାନ୍ଧୀଜୀ ଯେଉଁ ମାନେ ଶୋଷଣ ମୁକ୍ତ, ଦୁର୍ନୀତିମୁକ୍ତ ଶାସନ କଥା କହୁଥିଲେ, ଆଜିକାଲି ଯେଉଁ ବର୍ତ୍ତମାନ ରାଜ୍ୟ ସରକାର, ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ବାହାର କରିଛନ୍ତି, କେନ୍ଦ୍ରରେ ସରକାର ବିଭିନ୍ନ ଲୋକହିତକର କାର୍ଯ୍ୟ ଆରମ୍ଭ କରୁଛନ୍ତି, ସ୍ୱଚ୍ଛ ଏ ଯେଉଁ କ୍ଲିନ୍ ଇଣ୍ଡିଆ ବା ସ୍ୱଚ୍ଛ ଭାରତ କଥା ଯେଉଁ କୁହାଯାଉଛି, ସବୁ ହିଁ ଗାନ୍ଧୀଙ୍କ ଅମଳରୁ ହିଁ ସୃଷ୍ଟି। ସବୁ କଥା ଗାନ୍ଧୀ ସ୍ପଷ୍ଟ ଭାବେ କରିଦେଇଛନ୍ତି, କିନ୍ତୁ ଆମେ ସେଥିରୁ ଦୂରେଇ ଯାଇଛେ। ପୁଣି ଥରେ ଆମେ ଫେରିବାକୁ ଚେଷ୍ଟା କରୁଛେ ଗାନ୍ଧୀଙ୍କ ପଥକୁ।
ନିହାତି ଭାଇ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହିଲେ କି ବର୍ତ୍ତମାନ ଯେ ଦେଖିବା ଗାନ୍ଧୀଙ୍କୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି ଏବଂ ତିନି ପ୍ରମୁଖ ଦଳ ଗାନ୍ଧିଜୀଙ୍କ ନୀତି ଆଦର୍ଶ ଅନୁସରଣ କରିଛନ୍ତି ଏବଂ ପଦଯାତ୍ରା କରିଛନ୍ତି ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତ କହିପାରିବା କି ଏହା ଏକ ରାଜନୀତି କରାଯାଉଛି?
ନା, ବର୍ତ୍ତମାନ ଆଜିର ଦିନରେ ଆମେ କହିପାରିବାନି ଏହାକୁ ରାଜନୀତି କରାଯାଉଛି, କାହିଁକିନା ଗାନ୍ଧୀ ଜୟନ୍ତୀକୁ ବିଭିନ୍ନ ସ୍କୁଲରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ସଂଗଠନ ସବୁଠି ଆଜିକାଲି ଦେଖିବେ ବହୁତ ଜାଗାରେ ଗାନ୍ଧୀ ମନ୍ଦିର ସ୍ଥାପନ ହେଲାଣି। ଭଗବାନଙ୍କୁ ପୂଜା କଲା ଭଳିଆ ଗାନ୍ଧୀଙ୍କୁ ମଧ୍ୟ ଆଳତି କରାଯାଉଛି, ଗାନ୍ଧୀଙ୍କୁ ବି ଫୁଲ ଦିଆ, ଚନ୍ଦନ ନୈବେଦ୍ୟ ଦିଆଯାଉଛି। ଗାନ୍ଧୀଜୀଙ୍କୁ ବି ଲୋକ ଯାଇକି ଗାନ୍ଧୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି। ତେଣୁ ଗାନ୍ଧୀ ବର୍ତ୍ତମାନ ମହାତ୍ମା ଗାନ୍ଧୀ ପ୍ରକୃତରେ ସେ ମହାତ୍ମା ହିଁ ରହିଛନ୍ତି। ସେ କୌଣସି ଦଳ, କୌଣସି ଇଏ ସେ ନିର୍ବିଶେଷ ନାହାନ୍ତି। କିନ୍ତୁ ଗାନ୍ଧୀଜୀ ଯେହେତୁ ଜନ ଆନ୍ଦୋଳନ କରିବାର ତାଙ୍କର ଯେଉଁ ତରିକା, ତାଙ୍କର ଯେଉଁ କୌଶଳ, ତାଙ୍କର ଯେଉଁ ନୀତି ଥିଲା, ସେଇଟା ଯେହେତୁ ଲୋକଙ୍କ ଭାରତବର୍ଷ ଏକ ଗଣତାନ୍ତ୍ରିକ, ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ବିଶ୍ୱର, ତେଣୁ ସବୁବେଳେ ଭାରତବର୍ଷ ପ୍ରମାଣିତ କରିଆସିଛି ଲୋକଶକ୍ତି ବଡ଼ ଶକ୍ତି। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କୁ ମାଇଣ୍ଡ ଛଡ଼ା କୌଣସି ଚିନ୍ତା କରାଯାଇପାରିନି। ଭାରତ ସବୁବେଳେ ଗଣତନ୍ତ୍ର ଉପରେ ଆଧାରିତ। ଭାରତର ଗଣତନ୍ତ୍ର ସବୁଠାରୁ ସୁଦୃଢ଼, ଏହା କଷଟି ପଥରେ ପରୀକ୍ଷା ହୋଇଯାଇଛି ଏବଂ ବାରମ୍ବାର ଏହା ପ୍ରମାଣିତ ହୋଇଆସିଛି। ତେଣୁ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଗାନ୍ଧୀବାଦୀ ବା ଗାନ୍ଧୀଙ୍କ ଯେଉଁ ନୀତି, ଗାନ୍ଧୀଙ୍କ ଯେଉଁ ରାଜନୈତିକ ଆଦର୍ଶ, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯଦି କହିବା ଲୋକଙ୍କ ପାଖରେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ପହଞ୍ଚାଇବା ପାଇଁ ତିନି ପ୍ରମୁଖ ଦଳ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି, ତ କହିପାରିବା କି ତିନି ପ୍ରମୁଖ ଦଳ କ'ଣ କ'ଣ ରଣନୀତି ଆପଣେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକ ଏହାକୁ କେତେ ଗ୍ରହଣ କରିବେ?
ନା, ନିଶ୍ଚିତ ଭାବରେ ଭଲ ପ୍ରଭାବ ପକାଇବ। ଆଉ ରାଜନୈତିକ ଦଳଗୁଡ଼ିକ ଯେଉଁ କଥା ବିଭିନ୍ନ ପଦଯାତ୍ରା, କଂଗ୍ରେସ କୁହନ୍ତୁ ବା ବିଜେଡ଼ି କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ, ସମସ୍ତେ ବିଭିନ୍ନ ବିଭିନ୍ନ ସେମାନଙ୍କ ନିଜ ନିଜ ସ୍ତରରେ ପଦଯାତ୍ରା କରୁଛନ୍ତି ବା ବିଭିନ୍ନ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଉଛନ୍ତି, ବିଭିନ୍ନ ନୂଆ ନୂଆ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀ ମାନେ ଏକ ପବିତ୍ର ତିଥି ଯାହାକୁ କୁହାଯାଏ, ଏ ଶୁଭ ଦିବସ ଅବସରରେ ସମସ୍ତେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ନିଶ୍ଚିତ ଭାବେ ଆଶା କରିବା ଏହା ଭଲ ଏକ ପଦକ୍ଷେପ, ନିଶ୍ଚିତ ଭାବେ ଉଚିତ ପଦକ୍ଷେପ। ଗାନ୍ଧୀ ଜୟନ୍ତୀରୁ କୌଣସି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ଗାନ୍ଧୀଜୀଙ୍କ ପ୍ରତି ଏକ ଶ୍ରେଷ୍ଠ ସମ୍ମାନ ହେବ ଏବଂ ଏହାଦ୍ୱାରା ସମସ୍ତଙ୍କର ନିଷ୍ଠା, ଆନ୍ତରିକତା କିଛିଟା ଭାବରେ ବଢ଼ିବ। ତେଣୁ ଏହାକୁ ନେଇ ଅଯଥା ରାଜନୀତି କରିବା ଠିକ୍ ନୁହେଁ।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହୁଥିଲେ କି ଆଜି ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଏବଂ ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶକୁ ଅନୁସରଣ କରି ବର୍ତ୍ତମାନ ଯେଉଁ ରାଜ୍ୟର ତିନି ପ୍ରମୁଖ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲୋକେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ କି ଲୋକେ ଏହାକୁ କେତେ ଗ୍ରହଣ କରୁଛନ୍ତି, ତାହା ରହିଲା ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା। ସରକାରୀ ବ୍ୟବସ୍ଥାରେ ଦଲାଲ ମୁକ୍ତ ହେବା ନେଇ ପ୍ରତିଟି ଜିଲ୍ଲାର ଏସ୍ପି ନିଶ୍ଚିତ କରିବେ। ସେହିପରି ପ୍ରତି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିବ ଦାୟିତ୍ୱ ନିଶ୍ଚିତ କରିବେ ଜିଲ୍ଲାପାଳ। ଏମିତି ଏକ ଲକ୍ଷ୍ୟ ନେଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୋ ସରକାର ଯୋଜନା। ଏହି ପରିପ୍ରେକ୍ଷୀରେ ଗତକାଲି ବିଭିନ୍ନ ହସ୍ପିଟାଲ ଓ ଆରଟିଓରୁ 26 ଜଣ ଦଲାଲକୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା 185 ଜଣ ଦଲାଲକୁ ବିଭିନ୍ନ ସ୍ଥାନରୁ ଗିରଫ କରିଲାଣି ପୋଲିସ। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ବିଭିନ୍ନ ଥାନାର ପ୍ରଦର୍ଶନକୁ ନେଇ ତାହାର ରାଙ୍କିଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମତାମତ ସଂଗ୍ରହ ପରେ ବିଭିନ୍ନ ଜିଲ୍ଲାୱାରୀ ଥାନାମାନଙ୍କର ଏହି ରାଙ୍କିଙ୍ଗ କରାଯିବ ଓ ରାଜ୍ୟ ସରକାର ସେହି ଥାନାଗୁଡ଼ିକୁ ପୁରସ୍କୃତ କରିବେ।
ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ଶହୀଦ ନଗରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା, କ'ଣ ରହିଛି ଅପଡେଟ୍ ପ୍ରିୟ?
କାଦମ୍ବରୀ ଦେଖନ୍ତୁ, people friendly police for the people ଏବଂ ଯାହାକି ବାଇ ଦ ପିପୁଲ ଏବଂ ଅଫ୍ the people, ଏଇଭଳି ଯେଉଁ ସେବା କରିବା ପାଇଁ ପୋଲିସକୁ ମିଳିଛି ଏକ ନାରା ମିଳିଛି। ଏଇ ନାରାକୁ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ମୋ ସରକାର କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ଶହୀଦନଗର ଥାନାରେ ପହଞ୍ଚିବେ ଏବଂ ସେଠାରେ ମୋ ସରକାରଙ୍କର କାର୍ଯ୍ୟକ୍ରମ କରିବେ ଏବଂ ଶୁଭାରମ୍ଭ କରିବେ। ଶୁଭାରମ୍ଭ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ ସରିଛି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ଯେଉଁ ଶୁଭ ଉଦ୍ଘାଟନ କରିବେ, ପାଖାପାଖି ଫଳକକୁ ସୁଦ୍ଧା ଶୁଭ ଉଦ୍ଘାଟନ କରିବେ ଏବଂ ତାପରେ ଶହୀଦନଗର ଥାନା ଭିତରେ ଯାହା ବସିବେ ଏବଂ ସେଠି ସିଧାସଳଖ ମଧ୍ୟ ଅଭିଯୋଗକାରୀଙ୍କ ସହ କଥାବାର୍ତ୍ତା ହେବାର ମଧ୍ୟ କିଛି ରହିଛି, ପ୍ରୟାସ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଏବେ ସୁଦ୍ଧା ଯାହା କୁହାଯାଉଛି କି ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଯେ ରହିବେ ଚିଫ୍ ସେକ୍ରେଟାରୀ ରହିବେ ଏବଂ ପୋଲିସ ଡିଜି ବିକେ ଶର୍ମା ରହିବେ, ତାଙ୍କ ସହିତ ଅନ୍ୟାନ୍ୟ ସିନିୟର ଅଫିସର ରହିବେ। ଏବଂ 5Tର ଯଦି କୁହାଯିବ, 5Tରେ ହେଉଛି transparency, technology, team work, time, transformation. ଏଇ ଯେଉଁ 5ଟି ଟି କରାଯାଇଛି, 5T କରାଯାଇଛି, ଆକୁ କିଭଳି ଭାବରେ କାର୍ଯ୍ୟ କରାଯିବ ସେଥିପାଇଁ ମୁଖ୍ୟତଃ ପୋଲିସ ଥାନାରୁ ଆରମ୍ଭ ହୋଇଛି ଏବଂ ଏ ଭୁବନେଶ୍ୱରର ଶହୀଦନଗର ଥାନାକୁ ହିଁ ମୁଖ୍ୟତଃ ଚୁଜ୍ କରାଯାଇଛି ଏବଂ ପସନ୍ଦ କରାଯାଇଛି। ପ୍ରଥମେ ଏଇ ଥାନାରୁ ହିଁ ଆରମ୍ଭ ହେବ ଏଇ କାର୍ଯ୍ୟକ୍ରମ। ଏବଂ ଯଦି କୁହାଯିବ ଯେ ଥାନାରେ କାମ ପାଇଁ ଆସୁଥିବା ଯେଉଁ ପ୍ରତ୍ୟେକ ବ୍ୟକ୍ତି ଯାହା ଅଭିଯୋଗକାରୀଙ୍କ ଟେଲିଫୋନ୍ ନମ୍ବର ମଧ୍ୟ ରେଜିଷ୍ଟ୍ରେସନ କରାଯିବ ଏବଂ ଏହାଦ୍ୱାରା ଆପଣଙ୍କ ଯେଉଁ କୁହାଯାଉଛି ଟେଲିଫୋନ୍ ନମ୍ବରକୁ ମଧ୍ୟ ମୋ ସରକାର ପୋର୍ଟାଲରୁ SMS ଜରିଆରେ ସୂଚନା ପଠାଯାଇପାରିବ। ଯଦି କିଛି ଟେଲିଫୋନ୍ ନମ୍ବର ଏଠାରେ କିଛି ନଥିବ ଏବଂ କିଛି ଦେଇପାରିନଥିବେ, ମଧ୍ୟ ପୋର୍ଟାଲରେ କିଛି ସଂଯୋଗ ହୋଇପାରିନଥିବ, ତେଣୁକରି 24 ଘଣ୍ଟା ମଧ୍ୟରେ ଟେଲିଫୋନ୍ ନମ୍ବରକୁ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ 14545 ନମ୍ବରକୁ କଲ୍ କଲେ। ତେଣୁ ଏଇଭଳି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁବିଧା ମିଳିବ ଏବଂ ଯେଉଁ ଲୋକମାନେ ଆସିବେ, ଅଭିଯୋଗକାରୀମାନେ ଆସିବେ, କିଭଳି ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରେ ବସିବେ ଏବଂ ତା ସହିତ ବ୍ୟବହାର କରିବେ, ପୋଲିସମାନେ ଆଚରଣ କରିବେ, ଉଚ୍ଚାରଣ କରିବେ, ତାଙ୍କୁ ମଧ୍ୟ ସଫ୍ଟ ସ୍କିଲ୍ ଜରିଆରେ ସେମାନେ ମଧ୍ୟ ପ୍ରଶିକ୍ଷଣ ପାଇଛନ୍ତି, ସେ ଅନୁସାରେ ସେମାନେ ମଧ୍ୟ ଅଭିଯୋଗକାରୀଙ୍କୁ ଦେଖାଇବେ, ପ୍ରଦର୍ଶନ କରିବେ। ତାଙ୍କ ପାଇଁ ମଧ୍ୟ କିଛି ପାନୀୟ ଜଳ ରଖାଯିବ, ତା ସହିତ ସେମାନଙ୍କର ପଚାରିବେ, ସେମାନେ ବରିଷ୍ଠ ନାଗରିକ ହେଉ କିମ୍ବା ଅନ୍ୟାନ୍ୟ ହେଉ, ତାଙ୍କୁ ତୁରନ୍ତ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କର ଯେଉଁ ଅଭିଯୋଗ କରିଥିବେ ଏବଂ କାହା ବିରୋଧରେ ଅଭିଯୋଗ କରିଛନ୍ତି ସେ ତୁରନ୍ତ ତାଙ୍କର ମଧ୍ୟ ଏଫଆଇଆର୍ କପି ଦେବେ। ଏଇଭଳି ଯେଉଁ ରଖାଯାଇଛି ପାଖାପାଖି ଯୋଜନା ପାଇଁ କାର୍ଯ୍ୟକ୍ରମ ପାଇଁ ରଖାଯାଇଛି, ତାକୁ କିଭଳି ଭାବରେ ତୁରନ୍ତ କାର୍ଯ୍ୟକ୍ରମ ହେବ, ତେଣୁକରି ଆଜି ମୁଖ୍ୟମନ୍ତ୍ରୀ ଏଠୁ ଶୁଭ ଉଦ୍ଘାଟନ କରିବେ। ଏବଂ ଅନ୍ୟ ପ୍ରସଙ୍ଗ ଦେଖିବା ଯେ ପାଖାପାଖି ପୂର୍ବରୁ ଯେଭଳି ଭାବରେ ପୋଲିସର ଆଚରଣ ଉଚ୍ଚାରଣରେ ବହୁତ ଦେଖାଯାଉଥିଲା, ଚଢ଼ା ଗଳାରେ ଦେଖାଯାଉଥିଲା, ଅଭିଯୋଗକାରୀଙ୍କୁ ମଧ୍ୟ ସେମାନେ କହୁଥିଲେ, ସେଥିପାଇଁ ସେମାନେ ଭୟଭୀତ ହେଉଥିଲେ ଅଭିଯୋଗକାରୀମାନେ। ତେଣୁକରି ଆକୁ କେବଳ ସିଧାସଳଖ କିଭଳି ଭାବରେ ପୋଲିସ ଏବଂ ଜନସାଧାରଣଙ୍କ ନିକଟତର କରାଯିବ ଏବଂ କିଭଳି ଭାବରେ ପୋଲିସକୁ ଭୟ ନ କରି ସବୁ ପ୍ରକାର ଅଭିଯୋଗ କରିବା ପାଇଁ ଆସିପାରିବେ ଏବଂ ତା ସହିତ କିଭଳି ଭାବରେ ଲୋକମାନଙ୍କର ପୋଲିସ ଏକ ପିପୁଲ ଫ୍ରେଣ୍ଡଲି ହେବ, କିଭଳି ଭାବରେ ପୋଲିସମାନଙ୍କ ସହିତ ସେମାନେ ଗୋଟେ ଏକ ପ୍ରକାର ସାଙ୍ଗ ଭଳି ବ୍ୟବହାର କରିବେ, ତା ସହିତ ପୋଲିସକୁ ସେମାନେ ସମସ୍ତଙ୍କର ସମସ୍ତ ଅଭିଯୋଗ ଜଣାଇ ପାରିବେ ଏବଂ ତୁରନ୍ତ ସେ କାର୍ଯ୍ୟକାରୀ ହେବ। ତେଣୁକରି ମୋ ସରକାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ଯଦି କହିବା, ଟ୍ରାନ୍ସପାରେନ୍ସି ରହିବ। ଯଦି ପୋଲିସ ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଏଇଭଳି ଯୋଜନା କରାଯାଇଛି, ତେଣୁ ଅଭିଯୋଗକାରୀଙ୍କୁ ମଧ୍ୟ ସେମାନେ ସ୍ୱଚ୍ଛତା ଦେଖାଇବେ। କିଭଳି ଦେଖାଇବେ ନା ସ୍ୱଚ୍ଛତା ପାଇଁ ସେମାନେ ମଧ୍ୟ ତାଙ୍କୁ ତୁରନ୍ତ ଏଫଆଇଆର୍ କପି ଦେବେ ଏବଂ ଯାହା ନାଁରେ ଅଭିଯୋଗ କରିଛନ୍ତି ତାଙ୍କୁ ତୁରନ୍ତ ସେଥିରେ ଫଇସଲା କରାଯିବ ଏବଂ ଅଧିକରୁ ଅଧିକ ଯଦି ଅଧିକ ଅପରାଧ ଘଟିଛି ତେବେ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସିଧାସଳଖ ଦେଖିପାରୁଥିବେ ଯେ ଏଠି ପୋଲିସ ମଧ୍ୟ କମିଶନର ପହଞ୍ଚନ୍ତି, ଯାହା ସୁଧାଂଶୁ ଷଡ଼ଙ୍ଗୀ ସାର୍ ଆସୁଛନ୍ତି ଏବଂ ତା ସହିତ ଡିସିପି ଅନୁପ ସାହୁ ମଧ୍ୟ ଅଛନ୍ତି, ସେମାନେ ତଦାରଖ କରୁଛନ୍ତି। ତାଙ୍କ ସହିତ ମଧ୍ୟ ସେଠି ଯେଉଁ କୁହାଯାଉଛି କି ଏଠି ଯେଉଁ ପ୍ରସ୍ତୁତି ହୋଇଛି ମୁଖ୍ୟତଃ ପାଖାପାଖି ଗୋଟିଏ ଯଦି ରହିବ, ଏଠି ଥାନାର କାମ ଚାଲୁଥିଲା ପୂର୍ବରୁ ଏବଂ ଏଇ ରୁମ୍କୁ ମଧ୍ୟ ସଜାଯାଇଛି। ଏଇ ରୁମ୍କୁ ଭବିଷ୍ୟତରେ ଯାହା ଆଗାମୀ ଦିନରେ ମଧ୍ୟ ଏଇ ରୁମ୍ରେ କେବଳ ଅଭିଯୋଗକାରୀମାନଙ୍କ ପାଇଁ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ସହ ସୋଫା ପଡ଼ିବ ଏବଂ ସେଠି କିଭଳି ଭାବରେ ଲୋକମାନଙ୍କୁ ଭଲ ମିଳିପାରିବ ବ୍ୟବହାର।
ନିହାତି ଭାବେ ପ୍ରିୟ, ଯାହାକି ଆପଣ ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା, ଯଦି କହିବାକୁ ଗଲେ ନିହାତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି କହିବା ଆଉ ଗୋଟିଏ ମଧ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି, ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ରହିବ ମଧ୍ୟ ସରକାର ପ୍ରୟାସ କରିଛନ୍ତି। ଯଦି କହିବା ଏଇ ଯେଉଁ ମୋ ସରକାର ଯୋଜନା ରହିଛି, ମୁଖ୍ୟତଃ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି?
କାଦମ୍ବରୀ ଦେଖନ୍ତୁ, 5Tର ଯଦି କହିବା ଯେ ଟ୍ରାନ୍ସପାରେନ୍ସି, ଟିମ୍, ଟେକ୍ନୋଲୋଜି ଏବଂ ଟ୍ରାନ୍ସପାରେନ୍ସି, ଏଇ ଯେଉଁ ରହିଛି 5T, ଆକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସବୁ ଟିମ୍ ୱାର୍କ କେମିତି କରିପାରିବେ, ପୋଲିସ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗୁଇନ୍ଦାକୁ ସୂଚନା ପାଇ କିଭଳି ଲୋକମାନଙ୍କୁ ଅଧିକରୁ ଅଧିକ ତୁରନ୍ତ କିଭଳି ଭାବରେ ତାଙ୍କୁ ଆକ୍ସନକୁ ନିଆଯାଇପାରିବ ଏବଂ ତୁରନ୍ତ ତୁରନ୍ତ କିଭଳି ସମାଧାନ ହୋଇପାରିବ ସମସ୍ୟାର, ସେସବୁ ଦିଗ ପ୍ରତି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ଯଦି କିଛି ପୋଲିସ ମଧ୍ୟ ବ୍ୟବହାର ଖରାପ କରନ୍ତି ତେବେ ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟ ପକ୍ଷରେ ଦେଖିବା ଯଦି ଥାନାମାନଙ୍କରେ ଭଲ ରାଙ୍କିଙ୍ଗ ଆସୁଛି ସେମାନଙ୍କୁ ମୁଖ୍ୟତଃ ମଧ୍ୟ ସେମାନଙ୍କୁ ମୁଖ୍ୟତଃ ରାଙ୍କିଙ୍ଗ ପାଇଁ ପୁରସ୍କାର ପ୍ରଦାନ କରାଯିବ, ଏଇଭଳି ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବା ଯେ ପୋଲିସକୁ ସ୍ୱଚ୍ଛତା ଆଣିବା ଦରକାର ଏବଂ ପୋଲିସକୁ ବ୍ୟବହାର ଯେଭଳି ଆଚରଣ ଉଚ୍ଚାରଣ ଦେଖାଉନଥିଲେ ଅଭିଯୋଗକାରୀମାନଙ୍କୁ, ତେଣୁକରି ସେମାନଙ୍କୁ କିଭଳି ଭାବରେ ଭଲ ବ୍ୟବହାର ପ୍ରଦର୍ଶନ କରାଯିବ, ସେଥିପାଇଁ ଏହି ସରକାର କାର୍ଯ୍ୟକ୍ରମର ମଧ୍ୟ ଯାହା ଭଲ ପଦକ୍ଷେପ ବୋଲି ମଧ୍ୟ ପ୍ରଶଂସା ମିଳିଛି।
ନିହାତି ଭାବେ ପ୍ରିୟ, ନିହାତି ଭାବେ ପ୍ରିୟ, ଯାହାକି ଆପଣ କହିଲେ କି ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିପାରିବ, ସୁସମ୍ପର୍କ ରହିପାରିବ, ସରକାରଙ୍କ ଏକ ପ୍ରୟାସ କହିପାରିବା। ଯଦି କହିପାରିବା କି ମହିଳାମାନଙ୍କ ଅଭିଯୋଗ ଚିକିତ୍ସା ସେବାକୁ ଏକ ପ୍ରାଧାନ୍ୟ ଦିଆଯାଇଛି?
ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତା ପରଠାରୁ ଆମେ ପ୍ରସ୍ତୁତି ଆରମ୍ଭ କରିଥିଲୁ। ଆଜି ତାର ଶୁଭ ଉଦ୍ଘାଟନ ହେବ, ତେଣୁ ଆମେମାନେ ଅପେକ୍ଷା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ପରେ ଆସିବେ, କାର୍ଯ୍ୟକ୍ରମର ଉଦ୍ଘାଟନ ହେବ। ଗୋଟେ ବ୍ୟାପକ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ଯେ ଏହାଦ୍ୱାରା ଜନସାଧାରଣଙ୍କୁ ଆମେ ଯେଉଁ ସେବା ପ୍ରଦାନ କରୁଛୁ ସେଥିରେ ଉନ୍ନତି ଆସିବ।
ଆଉ ଗୋଟେ ଖାଲି ଯଦି କହିବା ଯେ ମୋ ସରକାର କାର୍ଯ୍ୟକ୍ରମରେ ପୋଲିସର ଆଚରଣ ଉଚ୍ଚାରଣ ଭଲ ହେବା ଦରକାର, କ'ଣ ସାର୍ କିଛି ଟ୍ରେନିଂ, କିଛି ପ୍ରଶିକ୍ଷଣ ଦେବା ଆବଶ୍ୟକ ରହିଛି କି ପୋଲିସକୁ?
ସବୁ ପୋଲିସ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏହି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିବା ପାଇଁ, ବ୍ୟାପକ ସ୍ତରରେ କରାଯାଇଛି। ତେଣୁ ବର୍ତ୍ତମାନ ଦେଖିବା ଫଳ କ'ଣ ମିଳିବ।
ତାର ଫଳ କ'ଣ ମିଳିବ ତାର ଉପରେ ହିଁ ନଜର ରହିଛି ଯେ ଯେଉଁ ଅଭିଯୋଗକାରୀଙ୍କ ସହ ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେବେ ଏବଂ ଅଭିଯୋଗକାରୀଙ୍କ ପ୍ରତିଦିନ 10 10ଟି ଅଭିଯୋଗକାରୀଙ୍କ ମତାମତ ନେବେ ଏବଂ ସଂଗ୍ରହ ପରେ ତାଙ୍କର ଏକ ରାଙ୍କିଙ୍ଗ ଦିଆଯିବ, ସେମାନେ ଭଲ ବ୍ୟବହାର ପାଉଛନ୍ତି ନାହିଁ, ପୋଲିସଙ୍କର ଆଚରଣ କେମିତି ରହୁଛି, ଉଚ୍ଚାରଣ କେମିତି ରହୁଛି। ଯଦି ଅଭିଯୋଗ ଆସିବେ, ଅଭିଯୋଗକାରୀମାନେ ଆସିବେ, ତେବେ ତାଙ୍କ ଭଲ ଚୌକି ଦିଆଯାଉଛି ନାହିଁ ଏବଂ ତାଙ୍କୁ ପାଣି ଦିଆଯାଉଛି ନାହିଁ, ତାଙ୍କର ତୁରନ୍ତ ଏଫଆଇଆର୍ କପି ନିଆଯାଉଛି ନାହିଁ ଏବଂ ପୋଲିସ କିମ୍ବା ଅଭିଯୋଗକାରୀଙ୍କ ଠାରୁ ପଇସା ନେଉଛି କି ନା ନାହିଁ, ଏ ସମସ୍ତ ମଧ୍ୟ ପ୍ରଶ୍ନ ପଚାରିବେ। ଏ ସମସ୍ତ ଦିଗ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ରହିଛନ୍ତି, ପଦକ୍ଷେପ ନେବା ପାଇଁ ମଧ୍ୟ ସରକାର ମଧ୍ୟ ଗୁରୁତ୍ୱ ନେଇଛନ୍ତି ଏବଂ ପୋଲିସ କିଭଳି ଭାବରେ ସ୍ୱଚ୍ଛତା, ଆଚରଣ, ଉଚ୍ଚାରଣ ଭଲ ଦେଖାଇବ ତା ପ୍ରତି ମଧ୍ୟ ନଜର ଦିଆଯାଇଛି।
ନିହାତି ଭାବେ ପ୍ରିୟ, ଯାହାକି ଆପଣ କହିଲେ କି କିଭଳି ଆଚରଣ ଉଚ୍ଚାରଣ ଠିକ୍ ଭାବରେ ହୋଇପାରିବ ତାହା ଉପରେ ସରକାରଙ୍କର ଏହି ସ୍ୱାଗତଯୋଗ୍ୟ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଯଦି କହିପାରିବା କି ଏଇ ଯେଉଁ ମୋ ସରକାର, ରାଜ୍ୟ ସରକାରଙ୍କର ଯେଉଁ ମୋ ସରକାର ଯୋଜନା ରହିଛି, ଏଥିରେ ମହିଳାମାନଙ୍କ ଅଭିଯୋଗ ଚିକିତ୍ସା ସେବାକୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯିବ? ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ନୋ ପ୍ଲାଷ୍ଟିକ୍। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବ୍ୟାନ୍ ହୋଇଛି ପ୍ଲାଷ୍ଟିକ୍। ସୁସ୍ଥ ସ୍ୱଚ୍ଛ ପରିବେଶ ସହ ପରିବେଶ ପ୍ରଦୂଷିତ ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଆଜିଠାରୁ ରାଜଧାନୀରେ ବର୍ଜନ ହୋଇଛି ପ୍ଲାଷ୍ଟିକ୍। ବିଭିନ୍ନ ମାର୍କେଟରେ ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ରାଜଧାନୀବାସୀମାନେ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ କପଡ଼ା ବ୍ୟାଗ୍ ବ୍ୟବହାର କରିଛନ୍ତି। ଭାରତକୁ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ସହ ପରିବେଶ ପ୍ରଦୂଷିତରୁ ବର୍ତ୍ତିବାକୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ରାଜଧାନୀବାସୀ କହିଛନ୍ତି। ଏହା ସହିତ ବ୍ୟବସାୟୀମାନେ ଲୋକଙ୍କୁ ପ୍ଲାଷ୍ଟିକ୍ ଜରି ନ ବ୍ୟବହାର କରିବା ସହ ଲୋକମାନେ ଏଥିରେ ସହଯୋଗ କରିବାକୁ ନିହାତି ଆବଶ୍ୟକ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ଆଜିଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଶକ୍ତ ନିର୍ଦ୍ଦେଶ ରହିଥିଲା। ଏହାକୁ ପାଳନ କରି ଆଜି ବହୁ ସ୍ଥାନରେ ବ୍ୟବସାୟୀମାନେ ପ୍ଲାଷ୍ଟିକ୍ ବ୍ୟବହାର କରିନଥିଲେ।
150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ନିଷ୍ପତ୍ତି ସରକାର ତରଫରୁ ନିଆଯାଇଥିଲା ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ, ବହୁତ ଭଲ ନିଷ୍ପତ୍ତି ଥିଲା। ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ଆସିଥିଲୁ, କୌଣସି ଦୋକାନୀମାନେ ମଧ୍ୟ ପ୍ଲାଷ୍ଟିକ୍ ଦେଉନାହାନ୍ତି। ଅତି ଭଲ ଡିସିସନ୍ ଏଇଟା ସରକାରଙ୍କର ଥିଲା। ଆମେ ବି ମଧ୍ୟ ଘରୁ ପ୍ଲାଷ୍ଟିକ୍ ନ ନେଇ ବ୍ୟାଗ୍ ନେଇକି ଆସିଥିଲୁ।
ପ୍ଲାଷ୍ଟିକଟା ସହଜରେ ଆମର ମେଲ୍ଟିଂ ହୁଏନି, ଫଳରେ ପରିବେଶ ପ୍ରଦୂଷଣ, ଛୋଟ ଛୋଟ ଶିଶୁମାନେ ବହୁତ ରୋଗାକ୍ରାନ୍ତ ହେଉଥିଲେ। ତ ଆମର ସରକାର ଯେଉଁ ନିୟମ ନେଇଛି ଏଥିରେ ଆମେ ସହମତ ଅଛୁ।
ମୁଁ ଦହିବରା ବେପାର କରୁଛି। ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ମୁଁ ଜରି ବନ୍ଦ କରିଦେଇଛି। ଯେହେତୁ ସମସ୍ତେ ଜରି ବନ୍ଦ କରିବେ ବୋଲି କହୁଛନ୍ତି, ତେଣୁ ଆମେ ବି ବନ୍ଦ କରିଦେଇଛୁ। ଜରି ଆଉ ପାର୍ସଲ ଦେଉନୁ।
ଯାହା ଯିଏ ପାର୍ସଲ ମାଗୁଛି ତାଙ୍କୁ କହୁଛୁ ଜାଗା ଆଣ, ନହେଲେ ନାହିଁ। ଜରିଟା ବନ୍ଦ ହେଲେ ଅବଶ୍ୟ ଭଲ, ବହୁତ ପରିବେଶ ସଫା ରହିବ।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜିଠାରୁ ରାଜଧାନୀରେ ପ୍ଲାଷ୍ଟିକ୍ ବନ୍ଦ କରାଯାଇଛି ଏବଂ ନିୟମକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ମୁଖ୍ୟତଃ ଯଦି ଦେଖିବା, ରାଜଧାନୀବାସୀ ଏହାକୁ କେତେ ମାନୁଛନ୍ତି, ଅର୍ଥାତ୍ ଏହି ନିୟମକୁ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ କାଦମ୍ବରୀ, ପ୍ରଥମେ କହିବାକୁ ଚାହିଁବି କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପୂର୍ବରୁ ମଧ୍ୟ ଗତ ବର୍ଷ ଯେଭଳି ଭାବେ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ କହିପାରିବା 6ଟି ସହରକୁ ଆମେ କହିବା ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ଚଳିତ ବର୍ଷ ଅର୍ଥାତ୍ ଯେଭଳି ଭାବେ ଗତକାଲି ଜଙ୍ଗଲ ପରିବେଶ ବିଭାଗର ଯେଉଁ ରହିଛନ୍ତି ନିର୍ଦ୍ଦେଶକ, ସେ 6ଟି ସହର ସମେତ ଆମେ କହିପାରିବା ଏବେ ପୁରା ସହରକୁ ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶ ସହିତ ଯୋଡ଼ି ହେଉଛି ଏକ କଡ଼ା କଟକଣାର କଥା। ଯେଭଳି ଆପଣ କହୁଛନ୍ତି, କେବଳ ରାଜଧାନୀବାସୀ ନୁହେଁ, ପୁରା ସହରର ଯେଉଁ ବାସିନ୍ଦା ରହିଛନ୍ତି ସେମାନେ କିଭଳି ଭାବେ ଏ ପ୍ଲାଷ୍ଟିକ ବ୍ୟବହାରରୁ ନିବୃତ୍ତ ରହିବେ, ବ୍ୟବହାର କରିବେ ନାହିଁ, ସେ ନେଇ ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଗୋଟେ ପ୍ରଥମ କଥା ହେଉଛି, ଯେତେବେଳେ ନିୟମ ଆସୁଛି ଏବଂ ପାଳନର କଥା ଆସୁଛି ଏବଂ ଆପଣ କହୁଛନ୍ତି ଲୋକ କିଭଳି ମାନୁଛନ୍ତି, ଗତ ବର୍ଷ ଯେଭଳି ଭାବେ ନିୟମ କରାଯାଇଥିଲା, କଡ଼ାକଡ଼ି କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ପୁଣି ଥରେ 6ଟି ସହର ସମେତ ଏବେ ପୁରା ସହରକୁ ନିର୍ଦ୍ଦେଶ ଦିଆଯାଇଛି ପ୍ଲାଷ୍ଟିକ ବ୍ୟବହାର ହେବନି ଏବଂ ନିୟମ ସହିତ ଯୋଡ଼ି ହେଇଛି ଆପଣଙ୍କର ଯଦି ଯିଏ ବ୍ୟବହାର କରୁଛନ୍ତି, ଅର୍ଥାତ୍ କାହା ଦ୍ୱାରା ମଧ୍ୟ, କାହା ଜରିଆରେ ଯଦି ମଧ୍ୟ ପ୍ଲାଷ୍ଟିକ ବ୍ୟବହାର କରୁଥାନ୍ତି, ତେବେ ଆପଣଙ୍କୁ 5 ବର୍ଷର ଜେଲ୍ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଦେବାର କାର୍ଯ୍ୟାନୁଷ୍ଠାନ ନେଇପାରେ। ଏବଂ ଯଦି କହିବା ବିଭାଗ ଏଭଳି ନିଷ୍ପତ୍ତି ନେଇଛି ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ, ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ପ୍ରୟାସ କରାଯାଇଛି। ଏବଂ ଦ୍ୱିତୀୟତଃ ଯେଭଳି ଆପଣଙ୍କ ପ୍ରସଙ୍ଗରେ ପ୍ରଶ୍ନ ରଖିଛନ୍ତି ଯେ ଲୋକମାନେ କିଭଳି ମାନୁଛନ୍ତି, ଏଠି ଗୋଟିଏ କଥା ଆମେ କହିପାରିବା, ଲୋକଙ୍କର ମାନସିକତା ଉପରେ ନିର୍ଭର କରୁଛି। ଯେତେବେଳେ ସ୍ୱଚ୍ଛତାର କଥା ଆସୁଛି, କେବଳ ବିଭାଗ ତତ୍ପର ଦେଖିଲେ ହେବନି, ଏଥିପାଇଁ ଆମେମାନେ ମଧ୍ୟ ସଜାଗ ହେବା ଦରକାର। ଆମ ସହର, ଆମ ପରିବାର ଠାରୁ ଆରମ୍ଭ କରିବା ଦରକାର। ଏଥିପାଇଁ ମଧ୍ୟ ଆଜିଠାରୁ ଯେଭଳି ଭାବେ କହିପାରିବା ବିଏମସି ମଧ୍ୟ ମୁଁ ସଫାଇବାଲାର ଏକ କ୍ୟାମ୍ପେନିଂ ଆରମ୍ଭ କରିଛି ଯେ ପ୍ରତି ବିଦ୍ୟାଳୟକୁ ବିଏମସି କର୍ତ୍ତୃପକ୍ଷ ଯିବେ, ସେଠାରେ ଛାତ୍ରଛାତ୍ରୀଙ୍କୁ ବୁଝାଇବେ ଯେ କିଭଳି ଭାବେ ଆମ ପରିବେଶକୁ ସ୍ୱଚ୍ଛ ରଖିପାରିବା, ସୁନ୍ଦର ରଖିପାରିବା ଏବଂ ଘରେ ମଧ୍ୟ କିପରି ପ୍ଲାଷ୍ଟିକ ବ୍ୟାନ୍ ଯେଉଁ କରାଯାଇଛି ତାକୁ ନେଇକି ଲୋକମାନେ, ଆପଣଙ୍କ ପରିବାର ସଦସ୍ୟମାନେ ସଜାଗ ହେବେ। ତ ଏଭଳି ପ୍ରକ୍ରିୟା କରାଯିବ। ଶିକ୍ଷାନୁଷ୍ଠାନରୁ ପରିବାର, ପରିବାର ଠାରୁ ପୁରା ପରିବେଶକୁ ସ୍ୱଚ୍ଛ କରିବା ପାଇଁ ଆହ୍ୱାନ ରଖିଛି ବିଏମସି। ତେବେ କୋଉଠି ନା କୋଉଠି ଏଇ ସ୍ୱଚ୍ଛତା ଦିଗ ଉପରେ ଯେହେତୁ ଆଜି ପ୍ରସଙ୍ଗ ରହିଛି ଏବଂ ସ୍ୱଚ୍ଛ ସହର ପାଇଁ ଆହ୍ୱାନ ଦିଆଯାଇଛି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ତାହାକୁ କୋଉଠି ନା କୋଉଠି ଲୋକମାନେ ମଧ୍ୟ ମାନିବେ, ସେମାନେ ମଧ୍ୟ ଦୃଢ଼ ପ୍ରତିଜ୍ଞାବଦ୍ଧ। କାଦମ୍ବରୀ।
ନିହାତି ଅନିତା, ଯାହାକି ଆପଣ କହିଲେ କି ଆଜିଠାରୁ ଏହି ନିୟମ ଭୁବନେଶ୍ୱରରେ ପାଳନ କରାଯାଇଛି, ରାଜଧାନୀରେ ପାଳନ କରାଯାଇଛି, ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି କହିବା, ଏହି ନିୟମ ଗତ ବର୍ଷ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଆଜିଠାରୁ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ ହୋଇଛି। କିନ୍ତୁ ଯଦି ଦେଖିବା, ଗତ ବର୍ଷ ଠାରୁ ଯେଉଁ ନିୟମ ଲାଗୁ ହୋଇଥିଲା, ତାପରେ ମଧ୍ୟ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ମଧ୍ୟ ଯଦି ଦେଖିବା, ଏହି ନିୟମ ଲୋକମାନେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମଧ୍ୟ ବ୍ୟବହାର କରୁଥିଲେ। ତ ଏହାକୁ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ଏହାକୁ ବନ୍ଦ କରିବା ପାଇଁ ସରକାରଙ୍କ କ'ଣ କ'ଣ ଦଣ୍ଡବିଧାନ ରହିଛି ଏବଂ କ'ଣ କ'ଣ ନିୟମ ରହିଛି?
ଦେଖନ୍ତୁ କାଦମ୍ବରୀ, ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, କେବଳ ରାଜଧାନୀ ନୁହେଁ, ଆମେ ଯଦି କହିବା ଆପଣଙ୍କର ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ, ଏଇ 6ଟି ସହରରେ ପୂର୍ବରୁ ମଧ୍ୟ ବ୍ୟାନ୍ କରାଯାଇଛି ପ୍ଲାଷ୍ଟିକ। ଏଥିସହିତ ବାକି ସମସ୍ତ ସହରରେ ମଧ୍ୟ ଆଜିଠାରୁ ପ୍ଲାଷ୍ଟିକ ବ୍ୟାନ୍ର ଘୋଷଣା କରିଛନ୍ତି ଜଙ୍ଗଲ ପରିବେଶ ବିଭାଗ କଥା। ଯେଭଳି ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି, ଦଣ୍ଡ ବିଧାନ ଆପଣଙ୍କର 5000, ସରି, 5 ବର୍ଷର ଜେଲ୍ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିଛି। ଏବଂ ଯଦି କହିବା ସହରର ଯେଉଁ ରହିଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳ ରହିଛନ୍ତି ଏବଂ ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି ଏବଂ ରିଜିଓନାଲ ଅଫିସର୍ସ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି ଯେ ଆପଣଙ୍କ ସହରରେ ଯେଭଳି ଭାବେ ପ୍ଲାଷ୍ଟିକ ବ୍ୟବହାର କରାଯିବନି। ଏବଂ ଯେଭଳି କଥା ଆମେ କହୁଛେ, କେବଳ ସପ୍ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ସ୍ଥାନରେ ପଲିଥିନ ବ୍ୟବହାରକରଣ କଥା ଆମେ ଆଲୋଚନା ଯଦି କରିବା, ତେବେ କୋଉଠି ନା କୋଉଠି ସେ ବ୍ୟବହାର ଏବେ କଣ୍ଟିନ୍ୟୁ କରୁଛି ଏବଂ ତାକୁ କିଭଳି ଭାବେ ରୋକ ଲଗାଇବା ପାଇଁ ଏଭଳି ଏକ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏବଂ ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର 50 ମାଇକ୍ରୋନ ଯେଉଁ ପଲିଥିନ୍ ରହିଛି ତାର ଯେଉଁ ବ୍ୟବଧାନ ରହିଛି, 50 ମାଇକ୍ରୋନରୁ କମ୍ ର ଯେଉଁ ଓଜନ ବିଶିଷ୍ଟ ପଲିଥିନକୁ ବ୍ୟବହାର ବ୍ୟାନ୍ କରାଯାଇଛି। ଏଥିସମେତ ଯେଉଁଟା କହିପାରିବା ଆମେ ମାଟିରେ ମିଶି ଯାଉଥିବା ଯେଉଁ ଆପଣଙ୍କର ରହିଛି ପ୍ଲାଷ୍ଟିକ ଗୁଡ଼ିକ ରହିଛି, ତାକୁ ବ୍ୟବହାରକୁ ନେଇକି ମଧ୍ୟ ଅଧିକ ଦିଗ ଉପରେ ଆଲୋଚନା କରାଯାଇଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଟାକି ଥରେ ମାତ୍ର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ, ଯେଭଳିକି ଆପଣଙ୍କର ଥାଳି, କପ୍, ପ୍ଲେଟ୍, ବାୱେଲ, ଗ୍ଲାସ୍, ଚାମଚ ହେଉ କିମ୍ବା ପାଉଚ ହେଉ, ଯେଉଁଗୁଡ଼ାକ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ରହିଛି ସବୁ, ତା ସହିତ ଥର୍ମୋକୁଲର ବ୍ୟବହାର ଯଦି କହିବା ତାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ ହୋଇଛି।
କିନ୍ତୁ ଗୋଟେ କଥା ଏଇଠି ଆମେ କହିପାରିବା, ଯେଉଁ ମେଡ଼ିକାଲରେ ବ୍ୟବହାର ହେଉଥିବା ସାମଗ୍ରୀ, ଯେଭଳି ଭାବେ ସିରିଞ୍ଜ କୁହନ୍ତୁ କିମ୍ବା ମେଡ଼ିକାଲ ପାଇଁ ଆସୁଥିବା ଯେଉଁ କ୍ଷୀର ସାମଗ୍ରୀ କୁହନ୍ତୁ, ଯେଉଁ ଲୋକଙ୍କ ପାଇଁ ପହଞ୍ଚା ଯାଉଛି, ତାକୁ କେଉଁଠି ନା କେଉଁଠି କୋହଳ କରିଦିଆଯାଇଛି। ଏବଂ ଯଦି ଆମେ କହିବା, ଆପଣଙ୍କର ମାଟିରେ ମିଶି ଯାଉଥିବା ପ୍ଲାଷ୍ଟିକ୍ ବା ପଦାର୍ଥ ଗୁଡ଼ାକ ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେତିକ ବ୍ୟବହାର ଯୋଗ୍ୟ ବୋଲି ଚାହୁଁଛନ୍ତି, ତେବେ ଆପଣଙ୍କର ଯେଉଁ କେନ୍ଦ୍ରୀୟ ପ୍ରଦୂଷଣ କେନ୍ଦ୍ର ବୋର୍ଡ ରହିଛି, ସେଠୁ ଆପଣଙ୍କୁ ଅନୁମୋଦନ ଆଣିବାକୁ ପଡ଼ିବ। ତେବେ ଏଇଠି ଆମେ ସ୍ପଷ୍ଟ ଆଲୋଚନା କରୁଛେ ପ୍ଲାଷ୍ଟିକ୍ ମୁକ୍ତ ସହରର କଥା ଏବଂ ସାରା ସହର ପାଇଁ ବର୍ତ୍ତମାନ ଗୋଟେ ୱାର୍ଣ୍ଣିଂ ରହିଛି କହିଲେ ଚଳିବ। ଲୋକେ ଏଇଠି ସଜାଗ ହେବେ ନିଶ୍ଚିତ, ପ୍ଲାଷ୍ଟିକ୍ ବ୍ୟବହାରରୁ ମୁକ୍ତ ରହିବେ ନିଶ୍ଚିତ। ଯେଉଁ ଷ୍ଟକ୍ ଗୁଡ଼ାକ ମଧ୍ୟ ରହିଛି, ତାକୁ ଫେରାଇ ଦେବା ପାଇଁ ମଧ୍ୟ ତତ୍ପର ଦେଖାଇଛନ୍ତି କୋଉଠି ନା କୋଉଠି ଯେଉଁ ଦୋକାନୀମାନେ ରହିଛନ୍ତି, ବ୍ୟବସାୟୀମାନେ ରହିଛନ୍ତି। ଏବଂ କେବଳ ଯେଉଁମାନେ ଦୋକାନୀମାନେ ଯଦି ବିକ୍ରେତାଙ୍କୁ ମଧ୍ୟ ଦେଉଛନ୍ତି, ଦୁହେଁ ଏବେ ଦାୟୀ ହେବେ, ଦୁହିଁଙ୍କ ପାଇଁ କଟକଣା ଲାଗୁ କରାଯିବ। ଏଥିସହିତ ଆମେ କହିପାରିବା, ଯଦି କୌଣସି ବ୍ୟକ୍ତି ବା ଅନ୍ୟ କୌଣସି ଦ୍ୱାରା ଯଦି ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ତାହା ମଧ୍ୟ ଏକ ଅପରାଧ। ତେଣୁକରି ଗୋଟେ କଥା ଆମେ ସ୍ପଷ୍ଟ କହିପାରିବା, ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ବ୍ୟକ୍ତି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ସଂରକ୍ଷଣ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ କିମ୍ବା ବଣ୍ଟନର କଥା କୁହନ୍ତୁ, ଏ ଦିଗରେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ମନା କରିଦିଆଯାଇଛି। ଏବଂ ଆଉ ଗୋଟେ କଥା କହିବା, ବାୟୋଡିଗ୍ରେଡେବଲ୍ ଅର୍ଥାତ୍ ଯେଉଁଟା ମାଟିରେ ମିଶି ଯାଉଛି, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ଆପଣ କଥା କହୁଛେ, ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ମଧ୍ୟ ବ୍ୟାନ୍ କରାଯାଇଛି। ତେଣୁକରି ଗୋଟେ କଥା ଆମେ ସ୍ପଷ୍ଟ ହୋଇପାରୁଛି ଯେ ପାଖାପାଖି ଯେଉଁ ରହିଛି ଆପଣଙ୍କର 200 ମିଲିମିଟରରୁ କମ୍ ପରିମାଣର ଯେଉଁ ପାଣି ବଟଲ୍ସ ଗୁଡ଼ାକ ମଧ୍ୟ ରହିଛି, ଯେଉଁଟା ଆମେ ସିଙ୍ଗଲ ୟୁଜ୍ କଥା ବି କହୁଛେ, ତାକୁ ମଧ୍ୟ କଟକଣା କରାଯାଇଛି। ତେବେ ଗୋଟେ କଥା ସ୍ପଷ୍ଟ ଆମେ କହିପାରିବା, ଦେଖନ୍ତୁ ବର୍ତ୍ତମାନ ଯେହେତୁ ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ଲାଷ୍ଟିକ୍ ମୁକ୍ତ ସହର ପାଇଁ ଆହ୍ୱାନ ଦିଆଯାଇଛି ଏବଂ ଆମ ପାଇଁ ଗୋଟେ ଏକ ବାର୍ତ୍ତା ଯେ ନିଶ୍ଚିତ ରୂପେ ଆମେ ସହରକୁ କିଭଳି ପ୍ଲାଷ୍ଟିକ୍ ମୁକ୍ତ କରିବା। କିନ୍ତୁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଲୋକମାନେ ଏହାକୁ ମାନୁଛନ୍ତି କିଭଳି? ଯାହା ଆପଣ କହୁଛନ୍ତି ଯେ ଗତ ବର୍ଷ ମଧ୍ୟ ସେଇ ନିୟମ ରହିଥିଲା ଏବଂ ଲୋକମାନଙ୍କୁ କୁହାଯାଇଥିଲା ଯେ ବ୍ୟବହାର କରିବେ ନାହିଁ, କିନ୍ତୁ ପୁନର୍ବାର ବ୍ୟବହାର କରୁଥିଲେ। କିନ୍ତୁ କଥା ହେଉଛି, ଯେତେବେଳେ ଦୋକାନୀ ଯେଉଁ ରହିଛନ୍ତି, ବ୍ୟବସାୟୀମାନେ ରହୁଛନ୍ତି, ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ରହିଛି, ସେଠୁ ଯେତେବେଳେ ପ୍ରଡକ୍ଟଟି ଆସୁଛି, ବ୍ୟବସାୟୀ ପାଖରେ ପହଞ୍ଚୁଛି ଏବଂ ଉତ୍ପାଦନକାରୀ ଯେଉଁ
ନିହାତି ଭାବେ ଅନିତା, ଯାହାକି ଆପଣ କହିଲେ କି ଗତ ବର୍ଷଠୁ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି ଏବଂ ଆଜି ମଧ୍ୟ କଡ଼ାକଡ଼ି ଭାବେ ଏହି ନିୟମକୁ ଲାଗୁ କରାଯାଇଛି ଏବଂ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ରହିଛି ଯେଉଁମାନେ ଏହାକୁ ବ୍ୟବହାର କରିବେ। ଯଦି ଦେଖିବା, ପଲିଥିନ୍ ୟା ପ୍ଲାଷ୍ଟିକ୍ ସମସ୍ତ ଲୋକ ଏହାକୁ ବ୍ୟବହାର କରୁଛନ୍ତି, ତ ସରକାର ଏହା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ବାହାର କରିଛନ୍ତି କି?
ନିଶ୍ଚିତ ଭାବରେ କାଦମ୍ବରୀ, ଏଇଠି ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣ ପଲିଥିନ୍ ବ୍ୟାନ୍ର କଥା କହୁଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ମନା କରୁଛନ୍ତି, ସେଠି ଆପଣଙ୍କ ପାଖରେ କ'ଣ ଅଲ୍ଟରନେଟିଭ୍ କ'ଣ ଅଛି ବା ଆମେ କହିପାରିବା ତା ପରିବର୍ତ୍ତେ କେଉଁ ଜିନିଷ ସେମାନେ ବ୍ୟବହାର କରିପାରିବେ ଲୋକମାନେ? ଏଠି ଗୋଟେ କଥା ହେଉଛି, ଆପଣ ଯେଉଁ ଇକୋ ଫ୍ରେଣ୍ଡଲି ବ୍ୟାଗ୍ ରହିଛି ବା ଯେଉଁ କପଡ଼ା ବ୍ୟାଗ୍ ରହିଛି, ତାହା ଏବେ ମାର୍କେଟରେ ଉପଲବ୍ଧ ହେଉଛି, ଯାହା କହିଛନ୍ତି ନିର୍ଦ୍ଦେଶକ, କହିଛନ୍ତି ଆପଣଙ୍କର ଜଙ୍ଗଲ ପରିବେଶ ବିଭାଗ ନିର୍ଦ୍ଦେଶକ କହିଛନ୍ତି ବର୍ତ୍ତମାନ ମାର୍କେଟରେ ଆଭେଲେବଲ୍ ରହୁଛି। ଏବଂ ଦ୍ୱିତୀୟ କଥା ରହୁଛି, ଯେଉଁ ପ୍ଲେଟ୍, ଚାମଚ କିମ୍ବା ଷ୍ଟ୍ର ଗୁଡ଼ାକ ରହିଛି, ତା ପରିବର୍ତ୍ତେ ମଧ୍ୟ ଆପଣଙ୍କର ପେପର ତିଆରି ମଧ୍ୟ ଷ୍ଟ୍ର ଗୁଡ଼ାକ ଆସିଲାଣି। ତେଣୁକରି ଯଦି କହିବା, ବର୍ତ୍ତମାନ ଅଲ୍ଟରନେଟିଭ୍ ଯାହା ରହିଛି, ବିକଳ୍ପ ବର୍ତ୍ତମାନ ମାର୍କେଟକୁ ଧୀରେ ଧୀରେ ଆସିବାକୁ ଲାଗିଲାଣି। ଯଦିଓ ଏ ପ୍ରୋସେସିଂ ଷ୍ଟାର୍ଟ ହେଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ଯେଉଁ ରହିଛନ୍ତି, ରାଜଧାନୀବାସୀ କୁହନ୍ତୁ, ସମସ୍ତ ସହରର ସହର ବାସିନ୍ଦା କୁହନ୍ତୁ, ସମସ୍ତେ ତତ୍ପରତା ହେବା ଦରକାର। ଯେହେତୁ ଗୋଟେ ସହରର କଥା କହୁଛେ ଆମେ, ଯେଉଁ ସହରରେ ଲୋକ ସଂଖ୍ୟା ଅଧିକ ରହିଛି, ଯେଉଁଠି ବ୍ୟବହାର କରଣ କଥା କୁହନ୍ତୁ, ଆପଣଙ୍କର ସପିଂ ମଲ୍ ଠାରୁ ଆରମ୍ଭ କରି ଦୋକାନ ବଜାର ସବୁଠି ଏବେ ପ୍ଲାଷ୍ଟିକ୍ର ଯେଉଁ ବ୍ୟବହାର ମାତ୍ରା ବଢ଼ିଛି। ତେଣୁକରି ବିକଳ୍ପ ନିଶ୍ଚିତ ରୂପେ ରହିଛି ଏବଂ ଲୋକମାନେ ତାକୁ ବ୍ୟବହାର କରିବା ପାଇଁ ଯାହା ସରକାରଙ୍କ ଆହ୍ୱାନ ରହିଛି, ପ୍ରଶାସନ ଆହ୍ୱାନ ରହିଛି, ଲୋକ ତାକୁ ମାନିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ନିହାତି ଭାବେ ଅନିତା, ଯାହାକି ଆପଣ କହିଲେ କି ରାଜଧାନୀରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହେଇଛି ପ୍ଲାଷ୍ଟିକ୍ ଏବଂ ତା ସହ 6ଟି ସହରରେ ମଧ୍ୟ କଡ଼ାକଡ଼ି ନିୟମ ମଧ୍ୟ ରହିଛି ଏବଂ ଯେଉଁମାନେ ଏହାକୁ ବ୍ୟବହାର କରିବେ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଲୋକେ ଏହାକୁ କେତେ ମାନୁଛନ୍ତି? ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା। ସରକାରୀ ବ୍ୟବସ୍ଥାରେ ଦଲାଲ ମୁକ୍ତ ହେବା ନେଇ ପ୍ରତିଟି ଜିଲ୍ଲାର ଏସ୍ପି ନିଶ୍ଚିତ କରିବେ। ସେହିପରି ପ୍ରତି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିବ ଦାୟିତ୍ୱ। ଏମିତି ଏକ ଲକ୍ଷ୍ୟ ନେଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୋ ସରକାର ଯୋଜନା। ବର୍ତ୍ତମାନ ସୁଦ୍ଧା 145 ଜଣ ଦଲାଲକୁ ବିଭିନ୍ନ ସ୍ଥାନରୁ ଗିରଫ କରାଗଲାଣି। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ବିଭିନ୍ନ ଥାନାର ପ୍ରଦର୍ଶନକୁ ନେଇ ତାହାର ର୍ୟାଙ୍କିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖୁଛନ୍ତି 6 ନମ୍ବର ମେଡିକାଲରୁ ସିଧା ପ୍ରସାରଣ। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା, ନିହାତି କହିବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରୋଜ, ଶୁଣୁଛନ୍ତି କି?
ଦେଖନ୍ତୁ କାଦମ୍ବରୀ, ଯଦି କହିବା ବହୁ ପ୍ରତୀକ୍ଷିତ ଯୋଉ ମୋ ସରକାର କାର୍ଯ୍ୟକ୍ରମ ଆଜିଠାରୁ ବିଧିବଦ୍ଧ ଭାବେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଆଉ ସମୟ ହୋଇଗଲାଣି, ଆଉ ମାତ୍ର ଅଳ୍ପ ସମୟ ଭିତରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ବିଧିବଦ୍ଧ ଭାବରେ ଆଜିଠାରୁ ଏଇ ଯୋଉ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ହସ୍ପିଟାଲରେ ଏନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏଇଠୁ ସିଧାସଳଖ ରୋଗୀଙ୍କ ସହିତ କଥା ହେବେ ନବୀନ ଏବଂ ବାସ୍ତବରେ ଯୋଉ ସରକାରୀ ବ୍ୟବସ୍ଥା ହସ୍ପିଟାଲ ସବୁ ରହିଛି, ରୋଗୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତାର ମଧ୍ୟ ଫିଡବ୍ୟାକ୍ ନେବେ। ଏହା ସହିତ ସରକାରଙ୍କର ଯୋଉ ରହିଛି ବିଭିନ୍ନ ନିରାମୟ ଯୋଜନା, ଔଷଧ ଦେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯୋଉ ଟ୍ରିଟମେଣ୍ଟ ରହିଛି ଏବଂ ଯୋଉ ପରୀକ୍ଷା ସବୁ ରହିଛି, ସେଗୁଡ଼ା ବାସ୍ତବରେ ସେମାନେ ପାଇପାରୁଛନ୍ତି ନା ନାହିଁ ତାହାର ମଧ୍ୟ ମତାମତ ନେବେ। ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଭୟ ରହିଛି, ଅଧିକାରୀମାନଙ୍କ ମଧ୍ୟରେ ମଧ୍ୟ ଭୟ ରହିଛି ଯେ ଯେହେତୁ ଏହାର ଶୁଭାରମ୍ଭ ହେବ ତ କଣ ରହିବ, ମୁଖ୍ୟମନ୍ତ୍ରୀ କଣ କହିବେ, କାରଣ ରୋଗୀଙ୍କ ଯୋଉ ସିଧାସଳଖ କଥା ହେବେ, ରୋଗୀଙ୍କ ମତାମତ ନେବେ, କାରଣ ସେଇ ମତାମତ ହିଁ ଜଣେ ଅଧିକାରୀଙ୍କର ପଦୋନ୍ନତି ହେବାର ସହାୟକ ହେବ। ତ ସେଇ ଦୃଷ୍ଟିରୁ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସମୟ ହୋଇଗଲାଣି, ଆଉ ମାତ୍ର ଅଳ୍ପ ସମୟ ଭିତରେ ପହଞ୍ଚିବେ। ପହଞ୍ଚିଲା ପରେ ଏ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ ମୋ ସରକାର ବିଧିବଦ୍ଧ ଭାବରେ କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ହେବ।
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ଆଉ କିଛି ସମୟ ପରେ କ୍ୟାପିଟାଲ ହସ୍ପିଟାଲରେ ମୋ ସରକାର ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ତ କହିପାରିବା କି ମୋ ସରକାର ଜରିଆରେ ରାଜ୍ୟ ସରକାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରୁଛନ୍ତି କି?
ନିଶ୍ଚିତ ଭାବରେ ଯେଭଳି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ରାଜ୍ୟରେ ରହିଛି ତାକୁ କିଭଳି ଆହୁରି ଲୋକାଭିମୁଖ କରାଯିବ, କାରଣ ମୁଖ୍ୟମନ୍ତ୍ରୀ ଯୋଉ ଆହ୍ୱାନ ଦେଇଥିଲେ ସୁସ୍ଥ ଓଡ଼ିଶା ସୁସ୍ଥ ସମାଜ ଗଠନ କରିବା, ତ ସେଇ ଆହ୍ୱାନକୁ ଆଗକୁ ନେବା ପାଇଁ ଆଜିର ଏ ପଦକ୍ଷେପ। ଯେଭଳି ଭାବରେ ଅଧିକ ଅଧିକା ଲୋକ କିଭଳି ଭାବରେ ଫାଇଦା ପାଇପାରିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ତାକୁ ଗୋଟେ ପରୀକ୍ଷାମୂଳକ ଭାବେ ନିଆଯାଇଛି ଏବଂ ସିଧାସଳଖ ଏଠାରେ ଯୋଡ଼ି ହେବେ ରୋଗୀଙ୍କ ସହିତ, ରୋଗୀଙ୍କ ମତାମତ ଗ୍ରହଣ କରିବେ। କାରଣ ଏ ଯୋଉ ପଦକ୍ଷେପ ନିଆଯାଇଛି, ଯଦି କହିବେ ଐତିହାସିକ ପଦକ୍ଷେପ, କାରଣ ଆଜିଠାରୁ ମୋ ସରକାର କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଆରମ୍ଭ ହେବାକୁ ଯାଉଛି। କାରଣ ଆପଣ ଯଦି ଦେଖିବେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ବିଭିନ୍ନ ଥାନା ଏବଂ ମେଡିକାଲ ନିଆଯାଇଛି, ତ ଏ ଦୁଇଟି ଯେତେବେଳେ ଯାଇଛି, ଏ ଦୁଇଟାରେ ଯେହେତୁ ଅଧିକ ଲୋକ ନିର୍ଭରଶୀଳ, ଅଧିକରୁ ଅଧିକ ଲୋକ ଅନେକ ସମୟରେ ଅଭିଯୋଗ ଆସେ ଯେ ଥାନାରେ ଦୁର୍ବ୍ୟବହାର ଶିକାର ହୁଅନ୍ତି, ମେଡିକାଲରେ ମଧ୍ୟ ଠିକ ସେ ଟ୍ରିଟମେଣ୍ଟ ହୋଇପାରେ ନାହିଁ। ତ ସେଇ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ଯୋଉ ଆରମ୍ଭ ହେବ ମେଡିକାଲ ଏବଂ ଥାନାକୁ ନିଆଯାଇ, ତ ସେ କିଭଳି ଭାବରେ ଏହାକୁ ସଫଳ ରୂପାୟନ ହୋଇପାରିବ ତା ଉପରେ ସମସ୍ତଙ୍କ ଗୁରୁତ୍ୱ ରହିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଖୁବ୍ ଶୀଘ୍ର ଆପଣମାନଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆଉ କିଛି ମିନିଟର ବିଳମ୍ବ ମାତ୍ର। ଏଇ ଅଳ୍ପ ସମୟ ଭିତରେ ଆସି ଆମ ଗହଣରେ ଉପସ୍ଥିତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆପଣଙ୍କର ସରକାର ଆପଣଙ୍କର ଅଧିକାରକୁ ଆପଣଙ୍କ ନିକଟରେ ଅତି ସହଜରେ ପହଞ୍ଚାଇବାର ବ୍ୟବସ୍ଥା ଏହି ଯୋଜନା ଅଭିଯାନ ଆରମ୍ଭ ହୋଇଛି।
ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ମୋ ସରକାର ଯୋଜନାର ଶୁଭାରମ୍ଭ କରିବେ।
ମୋ ସରକାର ଏହି ସୁନ୍ଦର ଅଭିଯାନଟି ଖୁବ୍ ଶୀଘ୍ର ଉନ୍ମୋଚିତ ହେବ।
ସରକାରୀ ବ୍ୟବସ୍ଥାରେ ଦଲାଲ ମୁକ୍ତ ହେବା ନେଇ ପ୍ରତିଟି ଜିଲ୍ଲାର ଏସ୍ପି ମଧ୍ୟ ସଜାଗ ରହିଛନ୍ତି। ସେହିପରି ପ୍ରତିଟି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ଲୋକଙ୍କୁ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବ ତାହା ମଧ୍ୟ ସରକାର ପ୍ରୟାସ କରିଛନ୍ତି। ଏମିତି ଏକ ଲକ୍ଷ୍ୟ ନେଇ ଅକ୍ଟୋବର 2 ଏବଂ ଆପଣ ଯାହା ସିଧାସଳଖ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲରୁ ବିଭିନ୍ନ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାହା ସହ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ଆଜି ଏଠାରେ ଏତେ ମାତ୍ରାରେ ଉପସ୍ଥିତ ହୋଇଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କ ନିକଟରେ ସତରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଆମେ ଆପଣଙ୍କର ଏଇ ବହୁମୂଲ୍ୟ ସହଯୋଗ ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ଉତ୍ସାହିତ କରିବ, କିଭଳି ଆପଣଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହୋଇପାରିବୁ।
ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ମୋ ସରକାର ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଅଭିନବ ଦୃଷ୍ଟିଭଙ୍ଗୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକମାନଙ୍କ ନିକଟରେ ପହଞ୍ଚିବାର ଏହି ଅଭିନବ ପ୍ରୟାସ ଏବଂ ସେହି ପ୍ରୟାସର ବୈଷୟିକ ପରିକଳ୍ପନାର ପ୍ରକୃତ ରୂପ ଆପଣ ଦେଖିବାକୁ ଯାଉଛନ୍ତି। ମୋ ସରକାର ଏହି ସୁନ୍ଦର ଅଭିଯାନର ଉନ୍ମୋଚନ ଆଜି ଆପଣଙ୍କ ପାଇଁ ଉପସ୍ଥିତ ହେଇଛି। ଏଇ ମାତ୍ର ଅଳ୍ପ ସମୟ ଭିତରେ ଏହି ଅଭିଯାନ ଉନ୍ମୋଚିତ ହେବାକୁ ଯାଉଛି।
ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲରୁ ସିଧା ପ୍ରସାରଣ। ଆଜିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏବଂ ମୋ ସରକାର ଯୋଜନାର ଶୁଭାରମ୍ଭ କରିବେ। ସରକାରୀ ବ୍ୟବସ୍ଥାରେ ଦଲାଲ ମୁକ୍ତ ହେବା ନେଇ ପ୍ରତିଟି ଜିଲ୍ଲାର ଏସ୍ପି ମଧ୍ୟ ପ୍ରୟାସ କରିଛନ୍ତି ଏବଂ ସେହିପରି ପ୍ରତିଟି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ଲୋକଙ୍କୁ କିଭଳି ଭାବେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବ ସେ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏମିତି ଏକ ଲକ୍ଷ୍ୟ ନେଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ ଆଉ କିଛି ସମୟ ପରେ ଆରମ୍ଭ କରିବାକୁ ଯାଉଛନ୍ତି ମୋ ସରକାର ଯୋଜନା। ମୋ ସରକାର ଯୋଜନା ବର୍ତ୍ତମାନ ସୁଦ୍ଧା 185 ଜଣ ଦଲାଲକୁ ବିଭିନ୍ନ ସ୍ଥାନରୁ ଗିରଫ କରିଲାଣି ପୋଲିସ। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ବିଭିନ୍ନ ଥାନାର ପ୍ରଦର୍ଶନକୁ ନେଇ ତାର ରାଙ୍କିଙ୍ଗ କରିବାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଆମ ଗହଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନଙ୍କର ସେଇ ଉପେକ୍ଷିତ ମୁହୂର୍ତ୍ତ ଆଜି ଉପସ୍ଥିତ ହୋଇଛି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କରତାଳି ଏବଂ
ଯାହାକି ବର୍ତ୍ତମାନ ଆପଣ ସିଧାସଳଖ କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ସିଧା ପ୍ରସାରଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚି ସାରିଲେଣି ଏବଂ ରାଜ୍ୟରେ ଲାଗୁ ହେବାକୁ ଯାଉଥିବା ମୋ ସରକାର ଯୋଜନାର ଶୁଭାରମ୍ଭ ମଧ୍ୟ ଆଉ କିଛି ସମୟ ପରେ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସିଧା ପ୍ରସାରଣ ଆପଣ ବର୍ତ୍ତମାନ ଦେଖୁଛନ୍ତି।
ସମ୍ମୁଖରେ
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ସମସ୍ତ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ବ୍ୟବହାର କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଦିଗ୍ଦର୍ଶନ ଏବଂ ନେତୃତ୍ୱରେ ଆରମ୍ଭ ହୋଇଥିବା ଅଭିଯାନ ମୋ ସରକାର ଉନ୍ମୋଚିତ ହେବାକୁ ଯାଉଛି।
ଏବଂ ମୁଖ୍ୟ ଶାସନ ସଚିବମାନେ ମଧ୍ୟ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଦେଖୁଛନ୍ତି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
5T ଯୋଜନାର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଆପଣଙ୍କ ସହିତ ସବୁବେଳେ ରହିବ ଏହି ମୋ ସରକାର। ଆପଣଙ୍କ ସରକାରର
କ୍ୟାପିଟାଲ ହସ୍ପିଟାଲ ପରିସରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚି ସାରିଲେଣି ଏବଂ ବର୍ତ୍ତମାନ ସେ ମୋ ସରକାର ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ଏକ ସୁସ୍ଥ ଓଡ଼ିଶା ନିର୍ମାଣର ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଯାଉଛି ମୋ ସରକାର। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଉନ୍ମୋଚିତ ହେଉଛି
ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବମାନେ ମଧ୍ୟ ଉପସ୍ଥିତ।
ଏକ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ନିର୍ମାଣର ସ୍ୱପ୍ନକୁ ବାସ୍ତବ ରୂପ ଦେବ ମୋ ସରକାର। 5T ଯୋଜନାର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଆପଣଙ୍କ ସହିତ ସବୁବେଳେ ରହିବ ମୋ ସରକାର। ଆପଣଙ୍କ ସରକାର, ଆପଣଙ୍କର ଅନୁଷ୍ଠାନ, ଆପଣଙ୍କ ପାଇଁ ହୋଇଥିବା ସେବାଗୁଡ଼ିକୁ ଆପଣଙ୍କର ନିକଟତର କରାଇବ ମୋ ସରକାର। ଆପଣଙ୍କର ପ୍ରତ୍ୟକ୍ଷ ମତାମତକୁ
Today I've spoken to 9 people, men and women, who've been to hospitals and police stations. On the whole, the results have been very satisfactory.
ଆମେ କୃତଜ୍ଞତା ପ୍ରକାଶ କରୁଛୁ ମାନ୍ୟବର
ଯାହାକି ଆପଣ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ସିଧା ପ୍ରସାରଣ ଦେଖୁଥିଲେ କି ଆଜିଠାରୁ ଲାଗୁ ହୋଇଛି ମୋ ସରକାର ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର ଯୋଜନାର ଶୁଭାରମ୍ଭ କରିଛନ୍ତି। କିଭଳି ଲୋକମାନେ ଠିକ୍ ଭାବରେ ସୁବିଧା ପାଇପାରିବେ ଏବଂ ଡାକ୍ତର ଜନସାଧାରଣଙ୍କୁ କିଭଳି ସମ୍ମାନର ସହ ସେବା ଯୋଗାଇ ପାରିବେ, ଏହି ସରକାରର ମୋ ସରକାରର ମୂଳ ଲକ୍ଷ୍ୟ।
ସହଯୋଗରେ ବାସ୍ତବରେ ରୂପ ଦେଇଛନ୍ତି ଏବଂ ଏହି ମୋ ସରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ମୋ ସରକାର ଯୋଜନା, କ'ଣ ରହିଛି ଅପଡେଟ୍? ସରୋଜ, ଶୁଣିପାରୁଛନ୍ତି? ଏମ୍ବିସି ଟିଭି ପକ୍ଷରୁ ଚଳିତ ବର୍ଷ ପୂଜାରେ ଆରମ୍ଭ ହେଉଛି ନୂଆ କାର୍ଯ୍ୟକ୍ରମ। ଚଳିତ ପୂଜା ଋତୁରେ ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ପୂଜା ପ୍ରତିଭା ସମ୍ମାନ ପ୍ରତିଯୋଗିତା। ଏଥିରେ ପ୍ରତିଯୋଗୀମାନେ ନୃତ୍ୟ ମାଧ୍ୟମରେ ସେମାନଙ୍କର କଳା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଏଥିପାଇଁ ପ୍ରତିଯୋଗୀଙ୍କ ବୟସ ସୀମା 6 ବର୍ଷରୁ 60 ବର୍ଷ ରଖାଯାଇଛି। ପ୍ରତିଯୋଗୀମାନେ ପୂଜା ମଣ୍ଡପ ଯାଇ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଆସନ୍ତା 4 ତାରିଖ ଷଷ୍ଠୀ ଦିନ ରସୁଲଗଡ଼ ପୂଜା ମଣ୍ଡପ, 5 ତାରିଖ ସପ୍ତମୀ ଦିନ ରସୁଲଗଡ଼ ପୂଜା ମଣ୍ଡପରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି 6 ତାରିଖ ଅଷ୍ଟମୀ ଦିନ ଝାରପଡ଼ା ପୂଜା ମଣ୍ଡପ ଓ 7 ତାରିଖ ନବମୀ ଦିନ ବରଗଡ଼ ପୂଜା ମଣ୍ଡପରେ ପ୍ରତିଯୋଗିତା କରାଯିବ। ପଞ୍ଜୀକରଣର ଶେଷ ତାରିଖ 3 ତାରିଖ ରହିଥିବା ବେଳେ ତୁରନ୍ତ ନିକଟସ୍ଥ ପୂଜା ମଣ୍ଡପରେ ଯୋଗାଯୋଗ କରି କୁପନ ସଂଗ୍ରହ କରିବାକୁ କୁହାଯାଇଛି। ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।